ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନ୍ୟୁଜ୍ ଆୱାରରେ ଆଜି ବିତର୍କର ପ୍ରସଙ୍ଗ ରହିଛି କେତେ ସୁରକ୍ଷିତ ଆମେ। ଆଜି ସାରା ରାଜ୍ୟରେ ଚର୍ଚ୍ଚା ହୋଇଛି ଯେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ରାଜ୍ୟରେ କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ସମେତ ଓଡ଼ିଶାରେ ସମ୍ଭାବ୍ୟ ଆତଙ୍କବାଦୀମାନେ ଆକ୍ରମଣ କରିବାର ଆଶଙ୍କା ରହିଛି ଏବଂ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଏ ନିଷ୍ପତ୍ତି ଏ ସୂଚନା ଦେବା ପରେ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଅଜଣା ଆତଙ୍କ ଏବଂ ଅଜଣା ଭୟ ଯେ କେଉଁଠି କାଳେ ଆତଙ୍କବାଦୀ କିଛି ଅଘଟଣ ଘଟାଇ ପାରନ୍ତି। ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ରହିଛି କେତେ ସୁରକ୍ଷିତ ଆମେ। ଆମ ସହିତ ଅତିଥି ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର ଏବଂ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆମ ସହିତ କଟକ ଷ୍ଟୁଡିଓରେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ରିପୋର୍ଟ। ଆସନ୍ତା 28 ତାରିଖ ପୂର୍ବରୁ ଦେଶରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ, ଏମିତି ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ ଦେଶର ଚାରିଟି ରାଜ୍ୟ। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଓଡ଼ିଶାରେ ଆକ୍ରମଣ କରିବାକୁ ଆତଙ୍କବାଦୀ ଯୋଜନା କରିଥିବା ଗୁଇନ୍ଦା ରିପୋର୍ଟ ଦେବା ପରେ ଦେଶରେ ଜାରି ହୋଇଛି ହାଇ ଆଲର୍ଟ।
ଆତଙ୍କବାଦୀଙ୍କ ନଜରରେ ଏବେ ଭାରତ। ଜାନୁଆରୀ 28 ତାରିଖ ପୂର୍ବରୁ ଦେଶରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଏନେଇ ଗୁଇନ୍ଦା ବିଭାଗ ରିପୋର୍ଟ ଦେଇଛି। ଗୁଇନ୍ଦା ବିଭାଗର ରିପୋର୍ଟ ପରେ ଦେଶରେ ଜାରି ହୋଇଛି ହାଇ ଆଲର୍ଟ। ବିଶେଷ କରି ଚାରୋଟି ରାଜ୍ୟ ଏବେ ଆତଙ୍କବାଦୀଙ୍କ ନଜରରେ ରହିଛି। ସେଗୁଡ଼ିକ ହେଲା ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଓଡ଼ିଶା। ଏହି ରାଜ୍ୟଗୁଡ଼ିକରେ ସଂହାର ଲୀଳା ଘଟାଇବାକୁ ଭାରତ ଭିତରକୁ ପଶି ସାରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ଚାରୋଟି ଟିମ୍ ଦେଶ ଭିତରେ ପଶି ଆକ୍ରମଣ ପାଇଁ ଯୋଜନା କରୁଛି। ଏହି ଆତଙ୍କବାଦୀ ସଂଗଠନଗୁଡ଼ିକ ହେଲା ଜମାତୁଲ ଦାୱା, ଲସ୍କର ଇ ତୋଇବା, ହିଜିବୁଲ ମୁଜାହିଦିନ ଏବଂ ଜୈଶ ଇ ମହମ୍ମଦ। ଏହି ଚାରୋଟି ଆତଙ୍କବାଦୀ ସଂଗଠନର ଆକ୍ସନ ଟିମ୍ ଏବେ ଦେଶ ଭିତରେ ଥିବା ଗୁଇନ୍ଦା ସୂଚନା ଦେଇଛି। ଖାଲି ସେତିକି ନୁହେଁ, ଏମାନେ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମଧ୍ୟ କହିଛି ଗୁଇନ୍ଦା ବିଭାଗ। ଏମାନଙ୍କ ମଧ୍ୟରୁ ଗୋଟିଏ ଦଳ ମହାରାଷ୍ଟ୍ର ଆକ୍ରମଣ ପାଇଁ ପ୍ରସ୍ତୁତି କରିଛି। ବିଶେଷ କରି ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ଉପରେ ଆକ୍ରମଣ ହେବାକୁ ଥିବା ସୂଚନା ମିଳିଛି। ଯେକୌଣସି ମଙ୍ଗଳବାର ମନ୍ଦିରରେ ଗହଳି ଥିବା ବେଳେ ଏହି ଆକ୍ରମଣ ହୋଇପାରେ ବୋଲି ସୂଚନା ଦେଇଛି ଗୁଇନ୍ଦା। ଏହାଛଡ଼ା ଅନ୍ୟ ତିନୋଟି ଟିମ୍ ଓଡ଼ିଶା, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି। ମୁମ୍ବାଇ ଆକ୍ରମଣ ପାଇଁ ପ୍ରସ୍ତୁତ ଥିବା ଟିମ୍ର ମୁଖ୍ୟ ହେଉଛି ଅବଦୁଲ୍ଲା ଅଲ୍ କ୍ୱାରେସି। ଗୁଇନ୍ଦା ବିଭାଗ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ସାଧାରଣତନ୍ତ୍ର ଦିବସରେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଭାରତ ଆସିବା ପୂର୍ବରୁ ଆକ୍ରମଣ କରିବାକୁ ପାକିସ୍ତାନର ଆତଙ୍କବାଦୀମାନେ ଯୋଜନା କରିଛନ୍ତି। ସମ୍ଭାବ୍ୟ ଆକ୍ରମଣକୁ ଏଡ଼ାଇବାକୁ ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Kanak TV.
ଏ ସମ୍ପର୍କରେ ରହିଛି ଆଲୋଚନା କେତେ ସୁରକ୍ଷିତ ଆମେ। ଅତିଥି ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀ, ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର ଏବଂ ଗୋପାଳ ନନ୍ଦ, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡାକ୍ତର ରାଉତ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ପ୍ରକୃତରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ହେଲା ପରେ ରାଜ୍ୟ ସରକାର ଯେତିକି ତତ୍ପରତା ପ୍ରକାଶ କରିଛନ୍ତି ତାହା ଯଥେଷ୍ଟ କି ଏବଂ ରାଜ୍ୟରେ ଆତଙ୍କବାଦୀମାନେ ଆକ୍ରମଣ କରିପାରିବେ ନାହିଁ ଏମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ଶୁଣନ୍ତୁ, ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଆତଙ୍କବାଦକୁ ଦମନ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟଙ୍କର। ତେଣୁ ଗୁଇନ୍ଦା ବିଭାଗର ରିପୋର୍ଟ ଆସିଲା ପରେ କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ ପରାମର୍ଶରେ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରୁଥିବେ। ତେଣୁ ଆମେ କେତେ ସୁରକ୍ଷିତ ରାଜ୍ୟକୁ କେବଳ କହିଲେ ହେବ ନାହିଁ, ଏ ଉଭୟ ସରକାରଙ୍କର ଦାୟିତ୍ୱ ଏବଂ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଇଏ ଖବର ଦେଇଛନ୍ତି। ତେଣୁ କେନ୍ଦ୍ର ସରକାର ଚାରୋଟି ରାଜ୍ୟ ଯେତେବେଳେ ହାଇ ଆଲର୍ଟ କରିବାକୁ କହିଛନ୍ତି, ସେତେବେଳେ ମଧ୍ୟ ରାଜ୍ୟ ସରକାର ସହିତ ପ୍ରତି ମୁହୂର୍ତ୍ତରେ ଯୋଗାଯୋଗ କରି କେମିତି କ'ଣ ହେବ, କେମିତି ସୁରକ୍ଷା ବ୍ୟବସ୍ଥା ସେ ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ସେଥିରେ କ'ଣ କହିପାରିବା? ଆତଙ୍କବାଦ ବର୍ତ୍ତମାନ ଗୋଟେ ଆନ୍ତର୍ଜାତିକ ସମସ୍ୟାରେ ପରିଣତ ହୋଇଛି। ତେଣୁ ଆମେ ସୁରକ୍ଷିତ ବୋଲି ମୁଁ ରାଜ୍ୟ ସରକାରଙ୍କ ତରଫରୁ ବା ନିଜେ କେମିତି କହିପାରିବି?
ତ ଆପଣ ବି ଆଶଙ୍କା କରୁଛନ୍ତି ଆପଣ ନିଜେ ବି ଅସୁରକ୍ଷିତ ରାଜ୍ୟରେ?
ନାଇଁ, ମୁଁ ତ ଭାବୁଛି ଆତଙ୍କବାଦୀମାନେ ମୋତେ କାହିଁକି, ସେମାନେ ଚୁଚୁନ୍ଦ୍ରାକୁ ମାରିକି ତାଙ୍କ ହାତ ଗନ୍ଧେ, ମୋତେ କାହିଁକି ମାରିବେ?
ଆଜ୍ଞା।
ସିଏ ତାଙ୍କର ଆସୁଛନ୍ତି ଯେଉଁ କଥା କରିବାକୁ ଅସ୍ଥିରତା। ଆପଣଙ୍କର ଦେଖିବେ, ବେଶ କିଛି ବର୍ଷ ହେଲା ମାଓବାଦୀମାନେ ଯେଉଁ ଆସୁଛନ୍ତି, ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରବେଶ କରିକି ହାମଲା କରୁଛନ୍ତି। କାରଣ ଆଦିବାସୀମାନଙ୍କର ଦାରିଦ୍ର୍ୟ ଏବଂ ତାଙ୍କର ଯାହାକୁ କୁହନ୍ତି ଅଜ୍ଞତାକୁ ପାଥେୟ କରିକି ତାଙ୍କ ମନ ଭିତରେ କ୍ରୋଧ ସୃଷ୍ଟି କରି ଏଭଳି କାମ କରୁଛନ୍ତି।
ଅଶିକ୍ଷା।
କିନ୍ତୁ ଇଏ ଆତଙ୍କବାଦୀ ଆସୁଛନ୍ତି ଗୋଟେ ଆନ୍ତର୍ଜାତିକ ସଂସ୍ଥା। ତେଣୁ ସେ ଆନ୍ତର୍ଜାତିକ ସ୍ତରରେ ସ୍ଥିର କରୁଛନ୍ତି। ଯଦି ସତ ହେଇଥାଏ ଗୋଇନ୍ଦା ରିପୋର୍ଟ, ତାହେଲେ ସେ ଆନ୍ତର୍ଜାତିକ ସ୍ତରରେ ଘୋଷଣା କରୁଛନ୍ତି ଯେ କେଉଁ କେଉଁ ଜାଗାକୁ ଯିବୁ। ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଓଡ଼ିଶା ଇଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନୁହେଁ। ତେଣୁ ଏଠି ସେ ଆସିବାର କାରଣ ହେଉଛି, ବିଶେଷ କରି ଯେଉଁ କହୁଛନ୍ତି ଯେ ବମ୍ବେର ଗୋଟେ ଧର୍ମାନୁଷ୍ଠାନ ଉପରେ ଆକ୍ରମଣ କରିବେ। ଓଡ଼ିଶାରେ ସେମିତି ଗୋଟେ ବିଖ୍ୟାତ ଧର୍ମାନୁଷ୍ଠାନ ହେଲା ଶ୍ରୀମନ୍ଦିର, ତାକୁ ସେ ନଜର ରଖିବାର ଥାନ୍ତି କି ଏଇଭଳି ଘଟଣା ସେ ଘଟେଇକରି ଗୋଟେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆତଙ୍କବାଦ ବର୍ତ୍ତମାନ ଚାରିଆଡ଼େ କାୟା ବିସ୍ତାର କରୁଛି। ତ ଏଥିପାଇଁ ସତର୍କ ରହିବା ଆମ ସମସ୍ତଙ୍କର ଦାୟିତ୍ୱ, ମିଳିତ ଦାୟିତ୍ୱ।
ଆଜ୍ଞା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀ ନିଜେ ବି ଆଶା ଆଶଙ୍କା ଭିତରେ ଅଛନ୍ତି। ସେ ନିଜେ କେତେ ସୁରକ୍ଷିତ ସେ କଥା ବି କହିପାରୁନାହାନ୍ତି। କିନ୍ତୁ ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ଯଦି ରାଜ୍ୟରେ ଆତଙ୍କବାଦୀମାନେ ଆକ୍ରମଣ କରନ୍ତି, ଯେଉଁ ବିଖ୍ୟାତ ଧର୍ମାନୁଷ୍ଠାନ କଥା କୁହାଯାଉଛି ବା ଶ୍ରୀକ୍ଷେତ୍ର କଥା କୁହାଯାଉଛି, ଖୋଲାଖୋଲି ଭାବରେ କୁହାଯାଇପାରିବ, ଆସନ୍ତା କିଛି ଦିନ ଭିତରେ ନବକଳେବର ଆସୁଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ୟା ପୂର୍ବରୁ ଦେଖିଛେ ଆମେ ଯେ ଆତଙ୍କବାଦୀ, ବାହାର ଆତଙ୍କବାଦୀ ଆସି ଭୁବନେଶ୍ୱରରେ ରହିଛନ୍ତି, ହୋଟେଲରେ ରହିଛନ୍ତି, ତାପରେ ଯାଇଛନ୍ତି, ରାଜ୍ୟ ସରକାର ଜାଣିପାରି ନାହାନ୍ତି। ତ ଏମିତି ସମୟରେ ଯେକୌଣସି ଯଦି ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର ବଡ଼ ବଡ଼ ସହରରେ, ସମ୍ବଲପୁର ଯଦି ବଡ଼ ବଡ଼ ସହରକୁ ଟାର୍ଗେଟ କରନ୍ତି ଆତଙ୍କବାଦୀ, ରାଜ୍ୟ ସରକାର ତାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି ଏବଂ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିପାରିବେ ଏମିତି ବିଧି ବ୍ୟବସ୍ଥା ରାଜ୍ୟ ସରକାରଙ୍କର ଅଛି କି, ସାଧନ ଅଛି କି ବର୍ତ୍ତମାନ ସୁଦ୍ଧା?
ଦାମ ଭାଇ ଯେଉଁ କଥା କହିଲେ, ଇଏ ହେଉଛି କେନ୍ଦ୍ର ସରକାର, ବାସ୍ତବିକତାରେ ଏ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ଆକୁ ଯୋଜନା କରିକିରି, ପ୍ଲାନ୍ ଆଣ୍ଡ ରୋଡ ମ୍ୟାପ୍ କରିକି ତାକୁ ଅଟକେଇବା କଥା। ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କ'ଣ କରିଛନ୍ତି ତା ଭିତରେ ମୁଁ ଜାଣିନି କି ଆମେ ଜାଣିବାର ପ୍ରଶ୍ନ ଉଠୁନି। ପ୍ରଶ୍ନଟି ହେଲା, ଯେତେବେଳେ 2004ରେ ବିଧାନସଭାରେ ମୁଁ ଉଲ୍ଲେଖ କରିଥିଲି ଯେ ରାଜ୍ୟ ସରକାର ଏପରି ବ୍ୟବସ୍ଥା କରୁଛନ୍ତି ପୋଲିସ ବିଭାଗର ଯେ କେତେବେଳେ ନକ୍ସଲ ଆସିକିରି ପୋଲିସ ହେଡକ୍ୱାର୍ଟରରେ ପୁରିଯିବେ ଆଉ ଯାହା ଗୁଳି ବାରୁଦ ଯାହା ଅଛି ନକ୍ସଲ ମାନେ ମାଓବାଦୀ ମାନେ ନେଇଯିବେ, ରାଜ୍ୟ ସରକାର କିଛି କରିପାରିବେନି। ଏବଂ 2004ରେ ଆପଣ ରାଜ୍ୟ ଆଗେ କୋରାପୁଟରେ ପୁରିଲେ, ମୁଁ ଯୋଉଦିନ କହିଛି ବିଧାନସଭା ବନ୍ଦ ଅଛି ତା ପରଦିନ।
ଆପଣ ଏଠି ମାଓବାଦୀ ଆକ୍ରମଣ କଥା କହୁଛନ୍ତି, ଯେଉଁମାନେ ରାଜ୍ୟ ଭିତରର କିଛି ସଂଗଠନ ଯେଉଁମାନେ ମାଓବାଦୀ ହେଇଯାଇଛନ୍ତି, ଆଦିବାସୀ ଲୋକ ସାମିଲ ହେଇଛନ୍ତି।
ନାଇଁ, ମୁଁ ଉଦାହରଣ ଦଉଛି। ତାର କିଛି ବର୍ଷ ପରେ ନୟାଗଡ଼ରେ ହେଇଗଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବି ଯୋଜନା, କେନ୍ଦ୍ର ସରକାର ବି ସେତେବେଳେ ପୋଲିସ, ସେତେବେଳେ CRPF, BSF ସବୁ ଫୋର୍ସ ଦେଇଥିଲେ।
ନାଇଁ, ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି।
ଆଜି ଏ କଥା ପଡ଼ିଛି।
ବାହିନୀପତି, ଶୁଣନ୍ତୁ ଯେ ମାଓବାଦୀ ମାନେ ରାଜ୍ୟ ଭିତରର ଗୋଟେ ଆଭ୍ୟନ୍ତରୀଣ ସମସ୍ୟା ଏବଂ ତାଙ୍କୁ ମୁକାବିଲା କରିବା କ୍ଷେତ୍ରରେ ବିଧି ବ୍ୟବସ୍ଥା ଅଲଗା ରହୁଛି ରାଜ୍ୟ ସରକାରଙ୍କର। ଆଉ ଯେତେବେଳେ ରାଜ୍ୟ ସରକାର ମାଓ ସମସ୍ୟାର ମୂଳୋତ୍ପାଟନ କରିପାରିଥାନ୍ତି, ସେତେବେଳେ ପାକିସ୍ତାନରେ ଟ୍ରେନିଂ ନେଇଥିବା ଏବଂ ପାକିସ୍ତାନ ସମର୍ଥନ କରୁଥିବା ଦେଶ ବାହାରର ଆତଙ୍କବାଦୀ ମାନେ ଆସି ଯଦି ଆକ୍ରମଣ କରନ୍ତି, ତାଙ୍କୁ ମୁକାବିଲା କରିହେବ କି?
ରାଜ୍ୟ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ମୁକାବିଲା କରିପାରିବେ ନାହିଁ। ନମ୍ବର 1। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାଙ୍କର ଇଣ୍ଟେଲିଜେନ୍ସ ଆଣ୍ଡ ଆମର ଇଣ୍ଟେଲିଜେନ୍ସ ମିଳିତ ଭାବରେ ଯଦି କିଛି କରିବେ, ରୋକି ପାରିବେ।
ଆଜ୍ଞା, ନାଇଁ, କିନ୍ତୁ ଇତିହାସ କହୁଛି, ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି, ଇତିହାସ କହୁଛି ଯେ ଏସବୁ ଆତଙ୍କବାଦୀ ଆକ୍ରମଣ ପରେ ହୁଏତ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯାଇପାରେ, କିନ୍ତୁ ତା ପୂର୍ବରୁ ତାକୁ ଅଟକାଇବା ଯେମିତି ସରକାରଙ୍କର ହାତ ବାହାରେ ବୋଲି କୁହାଯାଇପାରିବ।
ସେ ରୋକିପାରିବେ।
ସରକାର ହାତ ଟେକି ଦିଅନ୍ତି। 26/11 ଆତଙ୍କବାଦୀ ଆକ୍ରମଣ କଥା କୁହନ୍ତୁ, ହାଇଦ୍ରାବାଦ ବିସ୍ଫୋରଣ କଥା କୁହନ୍ତୁ, ଆମେ ଅନେକ ଉଦାହରଣ ଦେଖିଛେ ଯେ ଏସବୁ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ସରକାରଙ୍କର ଶକ୍ତି ଆଉ କ୍ଷମତାର ବାହାରେ।
ଏଇଟା ସତ କଥା। କାରଣ ଆତଙ୍କବାଦୀ, ଆମେ ଯାହା କହୁଛୁ କି ଦି ଟେରରିଷ୍ଟ ଆଟାକ୍, ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଅପରେସନ୍ସ। ଏଇଟା ଆପଣ ଅନ୍ୟ କୌଣସି, ଇନକ୍ଲୁଡ଼ିଂ ଆମେ ଯେଉଁ କହୁଛୁ କନଭେନସନାଲ ୱାର୍, ତାଠୁ ମଧ୍ୟ ଏଇଟା ପୃଥକ। ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ ଜଣାଇଦେବାକୁ ଚାହିଁବି କି ଏଇପରି ଆଟାକ୍ ରୋକିବା ବହୁତ କଷ୍ଟ, କାରଣ ଯେଉଁମାନେ ଏଇ ଆଟାକ୍କୁ ପ୍ଲାନ୍ କରୁଛନ୍ତି କିମ୍ବା ଟାର୍ଗେଟ୍ ସିଲେକ୍ଟ କରୁଛନ୍ତି, ଆମେ କେବଳ ତାର ଗୋଟେ ପ୍ରକାରର ଅନ୍ଦାଜା କରିପାରିବା, ହେଇପାରେ ନ ହେଇ ମଧ୍ୟ ପାରେ। କିନ୍ତୁ ଯେଉଁଟା ଆମେମାନେ କ'ଣ ପାଇଁ ପ୍ରସ୍ତୁତ ହେବା କଥା, ଯଦି ହେଲା ତ କ'ଣ କରିବା, ନ ହେବା ପାଇଁ ଆମେ ତାର ପ୍ରୟାସ କରିବା କଥା, ନ ହେବା ପାଇଁ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ସଚେତ ରହିବା କଥା। ଆଉ ସେଇଟା କହି ଆସିଛନ୍ତି ଦ୍ୟାଟ୍ ଏଇଟା terrorism, particularly external terrorism, is primary responsibility of the central government to give information. Central Intelligence Agency. ଆମର ସେ କୌଣସି ରାଜ୍ୟର ସେ ସମ୍ବଳ ନାହିଁ, ଆଉ ଅଲସୋ not required because
କିନ୍ତୁ ଜେନେରାଲ ମହାନ୍ତି, ଗୋଟେ କଥାରେ ଆପଣ ରାଜି ହେବେ ଏବଂ ସ୍ୱୀକାର କରିବେ ଯେ ବର୍ଡରରେ ସେନାର କିଛି ନା କିଛି ବିଫଳତା ରହିଲା, ଯେଉଁଥିପାଇଁ ସୀମାପାର ଆତଙ୍କବାଦୀ ମାନେ ଦେଶ ଭିତରେ ପଶିଲେ ଏବଂ ଯାହାର ବହୁମୂଲ୍ୟ ଅନ୍ୟ ଜନସାଧାରଣଙ୍କୁ ଦେବାକୁ ପଡ଼ିବ। ତେଣୁ ସେନା ଯେତେ ସଜାଗ ହେଲେ ମଧ୍ୟ, ଯେତେ ଗୁଳି ବିନିମୟ ହେଲେ ମଧ୍ୟ, ଯେତେ ସଜାଗ ହେଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଫାଙ୍କା ରହିଯାଉଛି, ତ୍ରୁଟି ବିଚ୍ୟୁତି ରହିଯାଉଛି। ସେଇଥିପାଇଁ ସୀମାପାର ଆତଙ୍କବାଦୀ ଦେଶ ଭିତରେ ପଶିବା ପାଇଁ ସକ୍ଷମ ହେଉଛନ୍ତି, ଯାହାର ମୂଲ୍ୟ ଦେବାକୁ ପଡ଼ିବ ସାଧାରଣ ଲୋକଙ୍କୁ।
ସତ୍ୟ, ସତ କଥା। ଦେଖନ୍ତୁ, ଆମର ଯେଉଁ ଲ୍ୟାଣ୍ଡ ଫ୍ରଣ୍ଟିୟର ଆଉ ଏୟାର ବି ଫ୍ରଣ୍ଟିୟର ଅଛି, ବଟ୍ ସି ଫ୍ରଣ୍ଟିୟର ଏଇଟା ବିସ୍ତାର। ଆଉ ତାପରେ ସେଇ ଯେଉଁ ଜାଗାରେ ହେଉଛି, I mean ଯେଉଁ ଇନଫିଲ୍ଟ୍ରେସନ୍ ହେଉଛି, ସେଇଟା is very difficult. You can't ମୂଷା, ଏଇଟା ତ ମୂଷା ଖେଳ ନା। ମୂଷାର ଆପଣ ଯେତେ ଗାତ ବନ୍ଦ କରନ୍ତୁ, ସେ କୋଉଠି ନା ଖୋଳିକି ବାହାର କରିବ। This is exactly like that, okay? So ସେଇଥିପାଇଁ କି ୟେସ୍, ସେ କୌଣସି ସନ୍ଦେହ ନାହିଁ କି କୌଣସି ସମୟରେ ନିଶ୍ଚୟ କିଛି ଅସତର୍କତା ଅଛି, ଯାହାଦ୍ୱାରା ସେମାନେ ଫାଇଦା ଉଠେଇଛନ୍ତି। ତ ଏଣ୍ଟାୟାର ସିଲିଂ କଥାରେ ଅଛି, କହୁଛନ୍ତି ଯେ border has been Sealed and nothing can be sealed completely.
Sealed.
Okay, ଆଉ ଏଇ ତ ହେଉଛି ଖେଳ ନା। They are looking, they are small people, they are not organized force. They are looking କି ଆମେ କୋଉଠି, ମାନେ ଦେଖୁଛନ୍ତି କି ଆମେ କୋଉଠି
ଗଳିଆ ବାଟ ଅଛି, କୋଉଠି ସୁବିଧାରେ ଯାଇହବ।
So that is one, but ଏତିକି ଜାଣନ୍ତୁ ଯେ ଆମର ଭିନ୍ନ ଭିନ୍ନ ସ୍ତରର, ମାନେ ଲେଭେଲର ଅଛି ତାର ଇନଫିଲ୍ଟ୍ରେସନ୍ କରିବା, ରୋକିବା ପାଇଁ। ଆଉ ସେନାର ଯେଉଁ ରେଗୁଲାର ସେନାର ଯେଉଁ ଦାୟିତ୍ୱ, ସେ ଟିକେ ସେତେ ବିସ୍ତାର ନୁହେଁ, ଡେପ୍ଥ ସେତେ ନୁହେଁ ତେଣୁ ଅନ୍ୟମାନଙ୍କର। ବଟ୍ ୟା ଦେହରେ ସବୁଠୁ ମୁଖ୍ୟ ଏହିପରି, this is called war by other means and ଟେରୋରିଜମରେ limited objective ତାଙ୍କର। It's not like the Maoism or any other kind of sub war level. ଏଗୁଡ଼ା ସବୁ ସବ୍ ୱାର୍ ଲେଭେଲ। ସୋ ତେଣୁ ଏଇଟାରେ ସବୁଠୁ ବଡ଼ ରୋଲ୍ ଯେ those who have to play ଏ ନାଗରିକ। ଆପଣ ପୁଲିସ ଫୋର୍ସକୁ କହନ୍ତୁ, ଯାହାକୁ କହନ୍ତୁ, କୋଷ୍ଟାଲ ପୁଲିସ ରଖନ୍ତୁ, ଯେତେ ରଖନ୍ତୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏହାର କରିପାରିବେ ନାହିଁ। ଆଣ୍ଡ ଏଇଟା ଗୋଟେ ଜଣାଶୁଣା କଥା ଯେ ଆମର population to police ratio is very very low. It is not in favor of the police.
ଟିକେ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ସଜନ ଶର୍ମା, ଯେ ପୁଲିସ କର୍ମଚାରୀ ଆବଶ୍ୟକ ସଂଖ୍ୟକ ନାହାନ୍ତି କିମ୍ବା ସେମାନଙ୍କ ତୁଳନାରେ ଅଧିକ ସଂଖ୍ୟକ ନାଗରିକ ଅଛନ୍ତି, ସେମାନଙ୍କୁ ଅଧିକ ସୁରକ୍ଷା ଦେବା ପାଇଁ ପଡୁଛି। ଏକଥା କହି ପ୍ରକୃତରେ ଉତ୍ତରଦାୟିତ୍ୱ ଖସେଇ ହେବ କି? କାରଣ ଗୋଟେ ସରକାର ବା ଗୋଟେ ରାଜ୍ୟର ସରକାରଙ୍କର ନୈତିକ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କର ଧନ ଜୀବନର ସୁରକ୍ଷାର ଉତ୍ତରଦାୟିତ୍ୱ। ପ୍ରକୃତରେ ଆମ ରାଜ୍ୟରେ ଯେଉଁ ସରକାର ଅଛନ୍ତି, ସେ ସରକାର ଯଥେଷ୍ଟ କି ଏମିତି କିଛି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ?
ନାଇଁ, ବାସ୍ତବରେ ଆତଙ୍କବାଦକୁ କୌଣସି ଆଳ ନେଇକରି ନିଜ ଉପରୁ ଦାୟିତ୍ୱ ଖସେଇ ଦେବା ସମ୍ଭବ ହେବ ନାହିଁ ଏବଂ ଉଚିତ ମଧ୍ୟ ନୁହଁ। ଏ କଥାଟି ପ୍ରକୃତରେ କେବଳ ରାଜ୍ୟର ନୁହଁ, ଏ ସମ୍ପୂର୍ଣ୍ଣ ଦେଶର, ସମ୍ପୂର୍ଣ୍ଣ ରାଷ୍ଟ୍ରର, ଏ ଦେଶରେ ବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଦାୟିତ୍ୱ ଯେ ବାସ୍ତବରେ ଏ ଦେଶ ଉପରେ ଯେଉଁ ପ୍ରକାରର ଆକ୍ରମଣ ଆଜିକା ତାରିଖରେ ଆଶା କରାଯାଉଛି ବାହାରୁ ହେବ, ସେଟା କେବଳ ସୀମା ପାରି ନୁହଁ। ମେଜର ମାନେ ଡକ୍ଟର ମାନେ ଜେନେରାଲ ମହାନ୍ତି କହୁଥିଲେ ଯେ ବାସ୍ତବରେ ବର୍ଡର କଥା ଯେଉଁ କହୁଥିଲେ, ଏଇଟା ବର୍ଡର କେବଳ କଥା ନୁହଁ।
ଜେନେରାଲ ମହାନ୍ତି।
କେବଳ ଚାରୋଟି ରାଜ୍ୟରେ ମାତ୍ର ଗୋଟିଏ ରାଜ୍ୟର ବର୍ଡର ଲାଗୁଛି, ରାଜସ୍ଥାନର ବର୍ଡର ଲାଗୁଛି। ବାକି ମହାରାଷ୍ଟ୍ର, ଓଡ଼ିଶା ଆଉ ଉତ୍ତରପ୍ରଦେଶର ବର୍ଡର ମୋଟେ ପାକିସ୍ତାନ ସହିତ ଲାଗୁନାହିଁ।
ନାଇଁ, ସେମାନେ ବର୍ଡର ଦେଇ ଗୋଟେ ରାଜ୍ୟରେ ପ୍ରବେଶ କଲେ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଆସିବାର କିଛି ଅସୁବିଧା ଆଜ୍ଞା, ନାଇଁ, ଅନ୍ତର୍ଜାତୀୟ ସୀମାରେଖା ଗୋଟେ ଥର ଡେଇଁଗଲା ପରେ।
କେବଳ ରାଜ୍ୟର ପ୍ରବେଶ କରିବାର କଥା ନାହିଁ। ଆଜ୍ଞା, ବର୍ତ୍ତମାନ ତ ହାଇଦ୍ରାବାଦରୁ ମହାରାଷ୍ଟ୍ରରୁ ଆପେ ଆପେ ଲୋକ ଆଇଏସ୍ଆଇଏସ୍ ର ମେମ୍ବର ହେଇକରି ପଳେଇଲେ ଯୁଦ୍ଧ ଲଢିବା ପାଇଁ ଏବଂ ଫେରି ଆସିଲେ। ଏକଥା ବି ଆମେ ଦେଖିଲୁ, ଯୋଉଟାକୁ ପୁଲିସ ଧରିଲା କିମ୍ବା ସରକାରଙ୍କର ପ୍ରତିନିଧିମାନେ ଯେଉଁମାନେ ଥିଲେ ସେମାନେ ଧରିଲେ, ଏକଥା ଆମେ ଦେଖିଲୁ। କିନ୍ତୁ ଏ କଥା ସତ୍ୟ ଯେ ବାସ୍ତବରେ ଯୋଉ ଆଳ ଆମେ ନଉଛୁ ଆଜିକା ତାରିଖରେ, ସେକୁଲାରିଜିମର ଯୋଉ ଆଳ ଆମେ ନଉଛୁ, ଆମେ ଆଇଏସ୍ଆଇଏସ୍ ଇସଲାମିକ ଟେରୋରିଜିମର କଥା କହିବାକୁ ପଛଉଛୁ। ଏଇଟା ଗୋଟେ ପ୍ରକାର ଆମ ଭିତରେ ଲାଗୁଛି, ଯଦି ଆମେ ଇସଲାମିକ ଟେରୋରିଜିମର କଥା କହିବୁ କାଳେ ଆମର ଭୋଟ ବ୍ୟାଙ୍କ ଖସିଯିବ କି।
ଇଏ ଯେଉଁ ଭୟ କରୁଛୁ, ସେ ଭୟ କାରଣରୁ ସାମ୍ୟବାଦୀଙ୍କ କଥା କହିବା ପାଇଁ କମ୍ୟୁନିଷ୍ଟ ମାନେ ମାଓଇଷ୍ଟ ଟେରରିଜିମ୍ ଚାଲିଛି ଏ ଦେଶରେ, କ୍ରିମିନାଲିଜିମ୍ ଚାଲିଛି, ମାଓଇଷ୍ଟ ଟେରରିଜିମ୍ ଚାଲି ନାହିଁ, ଏକଥା କହିବାକୁ ବି ଆମେ ପଛଘୁଞ୍ଚା ଦଉଛୁ। ଏବଂ ସେଠି ମଧ୍ୟ ମାନବବାଦର କଥା, ହ୍ୟୁମାନ୍ ରାଇଟ୍ସର କଥା କହିକିରି ସେ କଥାକୁ ବି ଆମେ ରୋକି ଦଉଛୁ। ବାସ୍ତବରେ ସେଠି ସେନାବାହିନୀର କର୍ତ୍ତବ୍ୟ, ପୁଲିସ ବାହିନୀର କର୍ତ୍ତବ୍ୟ। ଯେତେବେଳେ ପୁଲିସ ମରୁଛି, ଯେତେବେଳେ ସେନାର ଅଧିକାରୀ ମରୁଛି, ତାଙ୍କ ପ୍ରତି ଆମର ସିମ୍ପାଥି ସୃଷ୍ଟି ହେଉନାହିଁ। କିନ୍ତୁ ଯେତେବେଳେ ଗୋଟେ ମାଓବାଦୀର ମାନେ ମରୁଛି, ସେତେବେଳେ ଆମେ ତାଙ୍କର ହ୍ୟୁମାନ୍ ରାଇଟ୍ସର କହିକିରି ସାରା ବିଶ୍ୱରେ ହୋ ହାଲ୍ଲା କରୁଛୁ ଯେ କିଭଳି ଭାବରେ ବାସ୍ତବରେ ହ୍ୟୁମାନ୍ ରାଇଟ୍ସ ଭାଇଲେସନ୍ ହେଉଛି। ତ ଇଏ ଦେଖିବାର ଯେଉଁ ଆଭିମୁଖ୍ୟ, ଯେଉଁମାନେ ଆତଙ୍କବାଦ ସହିତ ଲଢ଼ିବା ପାଇଁ ଯାଉଛି, ଯେଉଁ ସୋସାଇଟି, ଯେଉଁ ରାଷ୍ଟ୍ର, ଯେଉଁ ଦେଶର ସରକାର ମାନେ, ଯେଉଁ ରାଜ୍ୟର ସରକାର ମାନେ ଲଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ତାଙ୍କର ଆଭିମୁଖ୍ୟଟାକୁ ବହୁତ ସ୍ପଷ୍ଟ
କରିବାକୁ ପଡ଼ିବ। ଠିକ ଅଛି। ଶ୍ରୀଯୁକ୍ତ ଗୋପାଳ ନନ୍ଦ ଅଛନ୍ତି ଆମ ସହିତ କଟକ ଷ୍ଟୁଡିଓରେ, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ। ଶ୍ରୀଯୁକ୍ତ ନନ୍ଦ, ଯେ ଗୋଟିଏ କଥା, ମାଓ ମୁକାବିଲା କ୍ଷେତ୍ରରେ ରାଜ୍ୟ ପୁଲିସର ଭୂମିକା କ'ଣ ଆମେ ସମସ୍ତେ ଦେଖିଛେ, କିନ୍ତୁ ପ୍ରଶ୍ନ ଆସୁଛି ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ନା ଏ ପୁଲିସ ପାଖରେ ଆବଶ୍ୟକ ସାମର୍ଥ୍ୟ ଅଛି, ନା ହତିଆର ଅଛି, ନା ଗୁଇନ୍ଦା ସୂଚନା ଏତେ ମାତ୍ରାରେ ଅଛି, ନା ଅଭିଜ୍ଞତା ବି ଅଛି। ତେଣୁ ରାଜ୍ୟ ପୋଲିସ ସକ୍ଷମ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା କରିବା ପାଇଁ?
ଦେଖନ୍ତୁ, ମାଓବାଦୀ ସମସ୍ୟା ଟିକେ ଅଲଗା ସମସ୍ୟା। କିନ୍ତୁ ଯୋଉ ଆତଙ୍କବାଦୀ କହୁଛନ୍ତି, ବିଶେଷ କରି ଯେଉଁମାନେ ପାକିସ୍ତାନ ତରଫରୁ ଅପରେଟ୍ କରୁଛନ୍ତି ବା ପାକିସ୍ତାନ ଦ୍ୱାରା ସମର୍ଥିତ ଯୋଉ ଦଳ ଆମ ଦେଶରେ ଅପରେଟ୍ କରୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ଅଲଗା। ତେବେ ଏଠାରେ ମୁଁ କହି ରଖେ, ସେମାନେ ଭାରତର ବିଭିନ୍ନ ସହରରେ ବିଭିନ୍ନ ଅଘଟଣ ଘଟେଇଛନ୍ତି। ଦିଲ୍ଲୀରେ ଘଟେଇଛନ୍ତି, ବମ୍ବେରେ ଘଟେଇଛନ୍ତି, ଗାନ୍ଧୀନଗରରେ ଘଟେଇଛନ୍ତି, ହାଇଦ୍ରାବାଦ ଘଟେଇଛନ୍ତି, କୋଇମ୍ବାଟୁରରେ ଘଟେଇଛନ୍ତି। କିନ୍ତୁ ଓଡ଼ିଶାରେ ମୁଁ ଜାଣିବାରେ ଏପର୍ଯ୍ୟନ୍ତ କୌଣସି ଅଘଟଣ ସେମାନେ ଘଟେଇ ପାରିନାହାନ୍ତି। ସେଇଟା ଆପଣ ହୁଏତ କହିବେ ସେଇଟା ପୋଲିସର ଦକ୍ଷତା ଯୋଗୁଁ ନୁହେଁ। ଅଘଟଣ ଘଟିଲେ ପୋଲିସର ଫେଲିଓର ବୋଲି ସମସ୍ତେ କହନ୍ତି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଯଦି ସବୁ ଚାଲିଥାଏ, ସେଇଟା ପୋଲିସର ସଫଳତା ବୋଲି କେହି ସ୍ୱୀକାର କରନ୍ତି ନାହିଁ। ତେବେ ସେ ଯାହା ହଉ, ମୁଁ ଏତିକି କହିବି ଯେ ଆତଙ୍କବାଦୀଙ୍କ ମୁକାବିଲା କରିବା ପାଇଁ ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ ସମର୍ଥ। ଏଇ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ଆସିଛି, ଆପଣ ଡିଜିଙ୍କ ଷ୍ଟେଟମେଣ୍ଟରୁ ମୁଁ ଯେତିକି ଜାଣିଲି, ଏଇଟା କନଫର୍ମଡ ଇଣ୍ଟେଲିଜେନ୍ସ ଇନପୁଟ ନୁହେଁ, ଅନକନଫର୍ମଡ। ଅନକନଫର୍ମଡ ହେଲେ ମଧ୍ୟ ଆମେ କୌଣସି ପ୍ରକାର ରିସ୍କ ନେଇପାରିବା ନାହିଁ। ଏସବୁ ସମସ୍ୟାର ମୁକାବିଲା କରିବା ପାଇଁ ଆମର ପୋଲିସରେ ଗୋଟିଏ ଅଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, କୋଉ ପ୍ରକାର ଆରେଞ୍ଜମେଣ୍ଟ କରାଯିବ। ଏଇ ଯୋଉ ଚାରୋଟି ରାଜ୍ୟ ସେମାନେ ବାଛିଛନ୍ତି, ଦେଖନ୍ତୁ, ଦିଲ୍ଲୀ ସେଥିରେ ସାମିଲ ନାହିଁ। ତାଙ୍କର ଉଦ୍ଦେଶ୍ୟ କ'ଣ ହେଇପାରେ? ଉଦ୍ଦେଶ୍ୟ ହେଉଛି ଆମେରିକାନ ପ୍ରେସିଡେଣ୍ଟ ରିପବ୍ଲିକ ଡେ ଦିନ ଆସି ମୁଖ୍ୟ ଅତିଥି ହେବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏପରି ପରିସ୍ଥିତି ସୃଷ୍ଟି କରିବେ, ହୁଏତ ଆମେରିକାନ ପ୍ରେସିଡେଣ୍ଟ ତାଙ୍କର କାର୍ଯ୍ୟକ୍ରମ କ୍ୟାନସଲ କରିଦେଇ ପାରନ୍ତି, ହୁଏତ ତାର ସମ୍ଭାବନା ନାହିଁ। ଦିଲ୍ଲୀରେ ଯେତିକି ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ସେମାନେ ବି ଅନୁଭବ କରୁଥିବେ ଦିଲ୍ଲୀରେ ପ୍ରବେଶ କରିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟ ହେବ। ତେଣୁ ଆଟେନସନ ଡାଇଭର୍ଟ କରିବା ପାଇଁ ସେ ଅନ୍ୟ ଚାରୋଟି ଜାଗା ଷ୍ଟେଟକୁ ବାଛିଛନ୍ତି। ଏଇ ଷ୍ଟେଟକୁ ବାଛିବାର ମଧ୍ୟ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥାଇପାରେ ବୋଲି ମୋର ଅନୁମାନ। ଗୋଟେ ହେଲା ମହାରାଷ୍ଟ୍ର, ସବୁବେଳେ ଫାଇନାନ୍ସିଆଲ କ୍ୟାପିଟାଲ ହେଲା ବମ୍ବେ। ଥରେ ସେମାନେ ବିଭିନ୍ନ ପ୍ରକାର ଆକ୍ରମଣ କରିଥିଲେ, ହୋଟେଲ ଏବଂ ବିଭିନ୍ନ ଷ୍ଟକ୍ ଏକ୍ସଚେଞ୍ଜ, ବିଭିନ୍ନ ଜାଗାରେ ସେମାନେ ଆକ୍ରମଣ କରିଛନ୍ତି। ହୁଏତ ଯାହା ଏଥର ଖବର ମିଳୁଛି, ସିଦ୍ଧି ବିନାୟକ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିପାରନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ସେମାନେ ଜଗନ୍ନାଥ ଟେମ୍ପଲକୁ, ଆମର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଭୁବନେଶ୍ୱର ମନ୍ଦିରକୁ ମଧ୍ୟ ଟାର୍ଗେଟ କରିବା ସମ୍ଭାବନା ସବୁବେଳେ ରହିଛି। ଗତ ବର୍ଷ ଆପଣ ମନେ ଥିବ, ସେଇ ଆସାମ ଯୋଉ ସୋର୍ସରୁ ଏଥର ଇଣ୍ଟେଲିଜେନ୍ସ ଆସିଛି, ସେଇ ସୋର୍ସରୁ ଗତ ଥର ଆସିଥିଲା। ଶ୍ରୀମନ୍ଦିର ଉପରେ ମଧ୍ୟ ସେମାନେ ଆମର ସେଇ ରୁଟ୍ରେ ଆସି ହୁଏତ ଆକ୍ରମଣ କରିପାରନ୍ତି ଏବଂ ପୋଲିସ ଯାହା ବ୍ୟାପକ ବ୍ୟବସ୍ଥା କରିଥିଲା, ଯାହା କୌଣସି ଅଘଟଣ ଘଟିନି। ତ ତାଙ୍କର ଉଦ୍ଦେଶ୍ୟ ହେଲା ଏପରି ଗୋଟେ ପରିସ୍ଥିତି ସୃଷ୍ଟି କରିବେ ଯେମିତି ବିଶ୍ୱର ଗୋଟେ ଆତଙ୍କ ସୃଷ୍ଟି ହେବ, ତାଙ୍କର ପବ୍ଲିସିଟି ଦରକାର, ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ୟୁପି ବାଛିବାର ଉଦ୍ଦେଶ୍ୟ ହେଉଛି ଆଗ୍ରା ମଧ୍ୟ ଓବାମା ଯିବାର ଅଛି, କାର୍ଯ୍ୟକ୍ରମ ଅଛି। ତା ଛଡ଼ା ବାରାଣସୀ, ଯୋଉଟାକି ପ୍ରାଇମ ମିନିଷ୍ଟରଙ୍କର କନଷ୍ଟିଚୁଏନ୍ସି ଏବଂ ଗୋଟେ ତୀର୍ଥସ୍ଥାନ, ସେଥିରେ ମଧ୍ୟ ବିପଦର ଆଶଙ୍କା ରହିଛି। ରାଜସ୍ଥାନ ତ ସେମାନଙ୍କ ବର୍ଡରରେ ଅଛି, ସେ ରାଜସ୍ଥାନରେ ପ୍ରବେଶ କରିବା କିଛି ଅସମ୍ଭବ ନୁହେଁ। ଏବଂ ଗତକାଲି ଯାହା ଖବରକାଗଜରେ ବାହାରିଛି, ସେମାନେ ମଧ୍ୟ ଜାମ୍ମୁ କାଶ୍ମୀରରେ ଲସ୍କର ଏ ତୈବାର 4-5 ଜଣ ଆତଙ୍କବାଦୀ ପ୍ରବେଶ କରିଛନ୍ତି ଭାରତର ଅନ୍ୟ ରାଜ୍ୟକୁ ସେମାନେ ଯିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ତ ଏଇଟା ହଉଛି ମୂଳ କଥା ଯେ ଆମକୁ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିନ୍ତୁ ପ୍ରକୃତରେ ଆମେ କେତେ ସତର୍କ? କନକ ଟିଭି ଆପଣଙ୍କୁ ଏମିତି ଏକ ଖବର ଦେଖାଇବ ଯାହା ଦେଖିଲା ପରେ ଆପଣ ନିଜେ ଅନୁମାନ କରିବେ ଯେ ପ୍ରକୃତରେ ଆମେ କେତେ ସତର୍କ। ଏକ ଛୋଟ ବିରତି ନେବା। ବିରତି ପରେ ଆମେ ସେ ଖବର ଆପଣଙ୍କୁ ଦେଖାଇବୁ। ପୁଣି ଥରେ କହି ରଖୁଛୁ ଯେ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଅଛି, ସେ ସମ୍ପର୍କିତ ଏକ ଅନୁସନ୍ଧାନମୂଳକ ରିପୋର୍ଟ ଆମେ କରିଥିଲୁ। ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ସେ ରିପୋର୍ଟ ଉପରେ ବି ନଜର ପକାଇବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ବିତର୍କ ଜାରି ରହିଛି। କେତେ ସୁରକ୍ଷିତ ଆମେ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ବି ଅଛନ୍ତି। କିନ୍ତୁ ଯେଉଁ କଥା ବିରତି ପୂର୍ବରୁ ଆମେ ଆପଣଙ୍କୁ କହୁଥିଲୁ ଯେ ସେ ରିପୋର୍ଟ ଉପରେ ପ୍ରଥମେ ଆଉ ଏକ ନଜର ପକାଇବା ଯେ ରାଜ୍ୟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ରାଜ୍ୟ ପୁଲିସ, ଗୃହ ବିଭାଗ, ସରକାର ସବୁଠି ଆଲର୍ଟ। ତେବେ ପ୍ରକୃତରେ କେତେ ଆଲର୍ଟ ଆମର ସୁରକ୍ଷା ବ୍ୟବସ୍ଥା, ଏହାର ଏକ ଯାଞ୍ଚ କରିଥିଲା କନକ ଟିଭି। ଓଡ଼ିଶା ସମେତ ଚାରିଟି ରାଜ୍ୟରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ସୂଚନା ମିଳିବା ପରେ ସଜାଗ ହୋଇଛି ଓଡ଼ିଶା ପୁଲିସ, ସଜାଗ ହୋଇଛନ୍ତି ଓଡ଼ିଶା ସରକାର ଏବଂ ସଜାଗ ହୋଇଛି ଓଡ଼ିଶା ପ୍ରଶାସନ। ହେଲେ ପ୍ରଶ୍ନ ଉଠୁଛି ଯେ ଯେତେ ସବୁ ସୁରକ୍ଷା ବଳୟ ଅଛି, ତାକୁ ଆତଙ୍କବାଦୀମାନେ ଭେଦ କରିବା ପାଇଁ ସକ୍ଷମ କି ନୁହନ୍ତି? ଆମ ସହିତ ଅଛନ୍ତି ଆମର କ୍ରାଇମ୍ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆଜି କ'ଣ ଷ୍ଟୋରି କରିବା ପାଇଁ ପ୍ଲାନ୍ ଅଛି?
ଏଇଟା ହେଉଛି ଗୋଟେ କ୍ୟାମେରା ଇନଷ୍ଟ୍ରୁମେଣ୍ଟ, ଆ ଭିତରେ କିଛି ଅଛି। ସପୋଜ ଏଇଟା ଆମର ଗୋଟେ ବମ୍ ପ୍ୟାକେଟ୍। ଏଟାକୁ ଆମେ ଏବେ ନେବା ଏବଂ ଆମର ଟାର୍ଗେଟ୍ ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ ଖୋର୍ଦ୍ଧାର ରେଲୱେ ଷ୍ଟେସନ। ଏବଂ ଆକୁ ନେଇକି ଏବେ ଆମେ ରଖିବା, ଖୋର୍ଦ୍ଧା ରେଲୱେ ଷ୍ଟେସନ ରଖିବା ଏବଂ ଦେଖିବା ଇଏ କେତେ ଦୂର ଆମର ପୋଲିସ ପ୍ରଶାସନ କେତେ ଦୂର ସଜାଗ ଅଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଯେଉଁ କୁହାଯାଉଛି ପ୍ରକୃତରେ ତାହା ଅଛି କି ନାହିଁ।
ଆପଣ ଭାବୁଛନ୍ତି ଆପଣ ପ୍ରତୀକାତ୍ମକ ଭାବରେ ଜଣେ ଆତଙ୍କବାଦୀ ଏବଂ ଏଇଟା ଆପଣଙ୍କ ପାଇଁ ବମ୍ ପ୍ୟାକେଟ୍। ଆପଣ ଏଇ ବ୍ୟାଗରେ ତାକୁ ନେବେ ଏବଂ ଜନଗହଳିପୂର୍ଣ୍ଣ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ତାକୁ ଛାଡ଼ିକି ଆସିବେ, ଏହା ଟାର୍ଗେଟ୍?
ଆଜ୍ଞା, ନିଶ୍ଚିତ ଭାବରେ।
ଠିକ୍ ଅଛି, ଆସନ୍ତୁ ଯିବା। ହଁ, ଏଇଠୁ ଆରମ୍ଭ ହେଲା ଆମର ମିଶନ। ଗାଡ଼ିରେ ଯାଇ ଆତଙ୍କବାଦୀ ପହଞ୍ଚିଲା ଭୁବନେଶ୍ୱର ରେଳ ଷ୍ଟେସନରେ। ଟିକେଟ୍ କାଉଣ୍ଟରରେ ଧାଡ଼ିରେ ଛିଡ଼ା ହେଲା ଆଉ ଟିକେଟ୍ ବି କାଟିଲା। ଆମେ ଭାବିଥିଲୁ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ହୋଇଥିବ। ମିଛ ବୋମା ଥିବା ବ୍ୟାଗ୍ ଭିତରକୁ ଯିବା ପୂର୍ବରୁ ଯାଞ୍ଚର ସାମ୍ନା କରିବାକୁ ପଡ଼ିପାରେ। ସତରେ ସୁରକ୍ଷା ବନ୍ଦୋବସ୍ତ ବି ଜୋରଦାର ଥିଲା। 1 ନମ୍ବର ପ୍ଲାଟଫର୍ମର ପ୍ରବେଶ ପଥରେ ଠିଆ ହୋଇଥିଲେ ମାତ୍ର ଜଣେ ମହିଳା ସୁରକ୍ଷାକର୍ମୀ। ଭିତରକୁ ଯାଉଥିବା ପ୍ରତି ଯାତ୍ରୀଙ୍କୁ ନିଜ ନିଜର ଲଗେଜ ସ୍କାନିଂ କରାଇ ନେବାକୁ ତାଗିଦ କରୁଥିଲେ। ବ୍ୟାଗ୍ ସବୁ ମେସିନ୍ ମାଧ୍ୟମରେ ସ୍କାନ୍ ବି ହେଉଥିଲା। ହେଲେ ସୁରକ୍ଷାକର୍ମୀଙ୍କ ହାତରେ ନଥିଲା ମେଟାଲ ଡିଟେକ୍ଟର। ଆମ ଆତଙ୍କବାଦୀଙ୍କୁ ବି ଅଟକାଇଥିଲେ ମ୍ୟାଡମ୍ ଜଣକ। କହିଲେ, ପିଠିରେ ଓହଳାଇଥିବା ବ୍ୟାଗକୁ ସ୍କାନ୍ କରିନିଅ। ହେଲେ ଆତଙ୍କବାଦୀ ଏଇଠି ବାଟ ବଦଳାଇଥିଲା। ମାତ୍ର କିଛି ମିଟର ବ୍ୟବଧାନରେ ଥିବା ପ୍ରସ୍ଥାନ ପଥ ଦେଇ ଭିତରକୁ ପ୍ରବେଶ କରିଥିଲା। ଆଶ୍ଚର୍ଯ୍ୟର କଥା, ଏଠି ଜଣେ କେହି ବି ସୁରକ୍ଷାକର୍ମୀ ନଥିଲେ। ଲାଗିଥିଲା ଜଣେ ନୁହେଁ, ଶହ ଶହ ଆତଙ୍କବାଦୀ ଚାହିଁଲେ ଏ ବାଟରେ ରେଳ ଷ୍ଟେସନରେ ପ୍ରବେଶ କରିପାରିବେ। ଆମେ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଅଛୁ। ପ୍ରବେଶ ପଥରେ କଡ଼ାକଡ଼ି ଚେକିଂ ଚାଲିଛି। ସବୁ ବ୍ୟାଗ୍ ଗୁଡ଼ିକ ସ୍କାନର ମାଧ୍ୟମରେ ଚେକିଂ କରାଯାଇ ଭିତରକୁ ପ୍ରବେଶ କରାଯାଉଛି। କିନ୍ତୁ ଯଦି କୌଣସି ସମ୍ଭାବ୍ୟ ଆତଙ୍କବାଦୀ ଏକ ସେପଟେ ନ ଯାଇ ପ୍ରସ୍ଥାନ ପଟେ, ମାନେ ଆମେ ଯେଉଁଠି ଠିଆ ହେଇଛୁ ଠିକ୍ ତାର ବାଁ ପଟେ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଯଦି ଯିବ, ତାହେଲେ ଏଇଠି ଜଣେ ବି ସୁରକ୍ଷାକର୍ମୀ ନାହାନ୍ତି। ଏବଂ ଏଇ ରାସ୍ତା ଦେଇ ଆମେ ଯାହାକୁ ଆମର ରିପୋର୍ଟରଙ୍କୁ ପ୍ରତୀକାତ୍ମକ ଭାବରେ ଆତଙ୍କବାଦୀ ବୋଲି ବନେଇଛୁ, ସେ ବର୍ତ୍ତମାନ ଏଇ ପ୍ରସ୍ଥାନ ପଥ ଦେଇ ଯାଇଛନ୍ତି ଏବଂ ଟ୍ରେନରେ ବସିଛନ୍ତି। ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ସେ ଯାଉଛନ୍ତି। ହଁ, ଶହ ଶହ ଯାତ୍ରୀଙ୍କ ଭଳି ଆତଙ୍କବାଦୀ ବି ବେଧଡ଼କ ଭାବେ ପ୍ରବେଶ କରିଥିଲା 1 ନମ୍ବର ପ୍ଲାଟଫର୍ମରେ। ଆରାମରେ ଯାଇ ଟ୍ରେନରେ ବସିଲା। ମାତ୍ର ଅଧଘଣ୍ଟାର ଯାତ୍ରା ପରେ ଆସିଲା ଟାର୍ଗେଟ ଖୋର୍ଦ୍ଧା ରେଳ ଷ୍ଟେସନ। 2 ନମ୍ବର ପ୍ଲାଟଫର୍ମରେ ଆରାମରେ ଓହ୍ଲାଇଲା ଆତଙ୍କବାଦୀ। ଏଠି ଭିଡ଼ ଟିକେ କମ୍ ଥିଲା, ତେଣୁ ସମ୍ଭାବ୍ୟ ବିସ୍ଫୋରଣ ପାଇଁ ଖୋଜିଲା ଅପେକ୍ଷାକୃତ ଗହଳି ସ୍ଥାନ। ପାଇଗଲା ବି। ଆରାମରେ ଯାଇ ବସିଲା ଆଉ ବୋମା ଥିବା ବ୍ୟାଗଟିକୁ ପଛରେ ରଖି ଉଠି ଯାଇଥିଲା। ଲୋକମାନେ ଆସି ସେଠାରେ ବସୁଥିଲେ, ଯାଉଥିଲେ, ପୁଣି କିଛି ଲୋକ ଆସୁଥିଲେ। ହେଲେ ସନ୍ଦେହଜନକ ଅବସ୍ଥାରେ ଥିବା ଏ ପରିତ୍ୟକ୍ତ ବ୍ୟାଗ ଉପରେ କାହାର ନଜର ନଥିଲା। ନଜର ନଥିଲା ସାଧାରଣ ଯାତ୍ରୀଙ୍କର, ନଜର ନଥିଲା ସୁରକ୍ଷାକର୍ମୀଙ୍କର। ବସ୍, ମିଶନ is success. ଏହି କେଇପଦ କଥା ଥିଲା ଆତଙ୍କବାଦୀର ସଫଳତାର ବାର୍ତ୍ତା। ତାପରେ ଆଉ ଏକ ଟ୍ରେନ୍ ଧରି ପ୍ରତୀକ ଆତଙ୍କବାଦୀ ଓରଫ ଆମ ରିପୋର୍ଟର ଚାଲି ଯାଇଥିଲେ। ରେଲୱେ ଘଡ଼ିରେ ବର୍ତ୍ତମାନ 18ଟା 5। ପାଖାପାଖି 12-13 ମିନିଟ୍ ଧରି ବ୍ୟାଗଟି ଆତଙ୍କବାଦୀ ରଖିଯାଇଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ। ଆପଣ ଦେଖିଲେ, ପ୍ରତୀକାତ୍ମକ ଭାବରେ ଆମେ ଯାହାକୁ ଆତଙ୍କବାଦୀ ବନେଇଥିଲୁ, ଆମର ରିପୋର୍ଟର ସେ ଆସିଛନ୍ତି ଖୋର୍ଦ୍ଧା ରେଳ ଷ୍ଟେସନକୁ ଏବଂ ଖୋର୍ଦ୍ଧା ରେଳ ଷ୍ଟେସନର ଏଇ ଜାଗାରେ ସେ ବ୍ୟାଗ୍ ଅଛି। ବ୍ୟାଗ୍ ଭିତରେ ଗୋଟେ ସମ୍ଭାବ୍ୟ ବମ୍ ବି ଅଛି। ଏଇଠି ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି କରାଯାଇଛି ଯେ ଶହ ଶହ ଲୋକ ଚଳପ୍ରଚଳ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ଟ୍ରେନ୍ ଆସୁଛି ଯାଉଛି, ଜଣେ ବି ସୁରକ୍ଷାକର୍ମୀ ୟାକୁ ଧରିବା ପାଇଁ ସକ୍ଷମ ହୋଇନାହାନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାର ଯେତେ ସଚେତନତାର କଥା କୁହନ୍ତୁ, ପ୍ରଶାସନ ଏବଂ ପୁଲିସକୁ ଯେତେ ସତର୍କ କରାଯାଉନା କାହିଁକି, ଯଦି ଆତଙ୍କବାଦୀ ତାର ଆକ୍ରମଣ କରିବା ପାଇଁ କୌଣସି ଜାଗାକୁ ବାଛେ, ତାହେଲେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିରେ ସେ ଏଠି ଆତଙ୍କବାଦ ଏବଂ ହିଂସାକାଣ୍ଡ ଘଟାଇ ଦେଇପାରେ, ଯାହା ଏଇ ବ୍ୟାଗ୍ ବର୍ତ୍ତମାନ ସୁଦ୍ଧା ପ୍ରମାଣ ଦେଉଛି। ଏଇଠି ଆସୁଛି ସବୁଠୁ ବଡ଼ ପ୍ରଶ୍ନ, ସତରେ କ'ଣ ଏହା ହେଉଛି ଆମର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା? ଯଦି ଏ ବ୍ୟାଗରେ ସତରେ ବୋମା ଥାନ୍ତା, ଆମ ରିପୋର୍ଟରଙ୍କ ସ୍ଥାନରେ ଯଦି ସତ ଆତଙ୍କବାଦୀ ଥାନ୍ତା, ଟ୍ରେନରେ ଗଲା ପରେ ଯଦି ଆତଙ୍କବାଦୀ ବୋମା ଥିବା ବ୍ୟାଗକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥାନ୍ତା, ଯଦି ଅକାଳରେ ଯାଇଥାନ୍ତା ଅନେକ ଧନଜୀବନ, ଏମିତି ଅନେକ ଯଦିର ପ୍ରଶ୍ନ ଆନ୍ଦୋଳିତ କରୁଥିଲା ଆମକୁ। ଆଉ ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜି ଖୋଜି ଫେରିଥିଲୁ ଆମେ। ଏଇଠି ଆମର ଗୋଟିଏ ବାର୍ତ୍ତା, ସରକାର ସଚେତନ ହୁଅ, ରେଳ ବିଭାଗ ସଚେତନ ହୁଅ, ଆଉ ଜନସାଧାରଣ ବି ସଚେତନ ହୁଅ। ଭୁବନେଶ୍ୱର ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ା ଓ ସଂଗ୍ରାମ କେଶରୀ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି। ପ୍ରକୃତରେ ଇଏ ଥିଲା ଏକ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ଆମେ ଯେଉଁ କଥା କହିଲୁ, ଯଦି ଆମ ରିପୋର୍ଟରଙ୍କ ଜାଗାରେ ଯଦି ଆତଙ୍କବାଦୀ ଥାନ୍ତେ, ତାହେଲେ ତାଙ୍କୁ ବି ସୁରକ୍ଷାକର୍ମୀ ଅଟକାଇବାର କୌଣସି ଜୁ ନାହିଁ। ପ୍ରକୃତରେ ଆଜି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ହେବ ଏମିତି ଆଶଙ୍କା ପରେ ଯଦି ସୁରକ୍ଷା ବ୍ୟବସ୍ଥା ଏମିତି, ତାହେଲେ ଖାଲି ସମୟରେ କେତେ? ଡାକ୍ତର ରାଉତ, ଆପଣ ଯାହା କହୁଥିଲେ ଯେ এই ରିପୋର୍ଟକୁ ଦେଖିଲା ପରେ ଆପଣଙ୍କର ମତ କ'ଣ ରହିବ ଯେ ଯେକୌଣସି ମୁହୂର୍ତ୍ତରେ ଜଣେ ଆତଙ୍କବାଦୀ ଚାହିଁଲେ ଯେକୌଣସି ଜାଗାରେ କିଛି ବି ହିଂସାକାଣ୍ଡ, କିଛି ବି ବିସ୍ଫୋରଣ, କିଛି ବି ରକ୍ତପାତ ଘଟାଇ ଦେଇପାରେ?
ଏମିତି ଆଶଙ୍କା କଲେ କେମିତି ହେବ?
ଆଜ୍ଞା, ଆଶଙ୍କା ଆମେ କରୁନୁ, କେନ୍ଦ୍ର ତରଫରୁ ଯେଉଁ ତଦନ୍ତକାରୀ ସଂସ୍ଥା ଆଶଙ୍କା କରିଛି, ସେ ଆଶଙ୍କା ରହୁଛି ଆମ ମନ ଭିତରେ।
ନାଇଁ, ଏମିତି ଆଶଙ୍କିତ ହୁଅନ୍ତୁ ନାହିଁ।
ଆଜ୍ଞା।
ଆପଣଙ୍କର ରିପୋର୍ଟରକୁ ପ୍ଲେସ୍ କରେଇକିରି ଗୋଟେ ଏଇଭଳି ଗୋଟେ ଘଟଣା ଦେଖିବା ପାଇଁ ଆପଣ ଆୟୋଜନ କରିଛନ୍ତି, ତ ଏହା ପ୍ରକୃତ ପକ୍ଷେ ଯେ ସୁରକ୍ଷାକର୍ମୀମାନେ ସଜାଗ ନାହାନ୍ତି ଏକଥା କହିବା ଉଚିତ ନୁହେଁ, ହବ ଉଚିତ ନୁହେଁ ବୋଲି ମୋର ମତ।
ଆଜ୍ଞା
ଦ୍ୱିତୀୟ କଥାଟା ହେଉଛି,
ଏଇ ରିପୋର୍ଟକୁ ଦେଖିଲା ପରେ ସୁରକ୍ଷା କର୍ମୀମାନେ ସଜାଗ ନାହାନ୍ତି ଏ କଥା ଆପଣ କହିପାରୁଛନ୍ତି?
ଭୁବନେଶ୍ୱର ଷ୍ଟେସନରେ ରେଳରେ ଆସିକିରି ଏମିତି କରିବେ ଏ ସମ୍ଭାବନା ନାହିଁ।
ଆଜ୍ଞା ସମ୍ଭାବନା ନାହିଁ ଆଜ୍ଞା।
ନା। ସମ୍ଭାବନାଟା ହେଉଛି, ଯେହେତୁ ଆମର 450 କିଲୋମିଟର ହେଉଛି ସମୁଦ୍ର ବେଳାଭୂମି, ସମୁଦ୍ର ପଥରେ ଯେକୌଣସି ପଥେ ଆସିପାରନ୍ତି, ସେଥିପାଇଁ କୋଷ୍ଟଗାର୍ଡ ଆମର ଜଗିକିରି ରହିଛନ୍ତି।
ଆଜ୍ଞା ଆଜ୍ଞା
ଏଠି ମହାରାଷ୍ଟ୍ର ଏବଂ ଓଡ଼ିଶା ଏ ଦୁଇଟି ରାଜ୍ୟର ସମୁଦ୍ର ପଥ, ଯେଉଁଟା କହୁଛନ୍ତି ସ୍ୱାଧୀନ ବାବୁ କହୁଥିଲେ, ରାଜସ୍ଥାନ ହେଉଛି ବର୍ଡ଼ର, ଓଡ଼ିଶା ନୁହେଁ ପାକିସ୍ତାନର।
ଆଜ୍ଞା
ପାକିସ୍ତାନର କରାଚି ବାଟ ଦେଇକରି ସମୁଦ୍ର ପଥରେ ଆସି ଓଡ଼ିଶା ଭିତରେ ପ୍ରବେଶ କରିବା କିଛି ଅସମ୍ଭବ ନୁହଁ।
ଆଜ୍ଞା
ଶହ ଶହ ସଂଖ୍ୟାରେ ମାଛ ଧରା ଟ୍ରଲର ଚାଲିଛି, ସେ ମାଛ ଧରିବା ନାଁରେ ମଧ୍ୟ ସେମାନେ ଆସିପାରନ୍ତି ଏବଂ କାଳେ ଆସିଯିବେ, ସେଥିପାଇଁ ଆମର କୋଷ୍ଟଗାର୍ଡ ବାଲା ତନ୍ନ ତନ୍ନ କରି ଦେଖୁଛନ୍ତି, ଖୋଜୁଛନ୍ତି ଏବଂ ବାହାର ରାଜ୍ୟର କେହି ଆସିଥିଲେ ମଧ୍ୟ ତାକୁ ଧରୁଛନ୍ତି, ତାଙ୍କୁ ଗିରଫ କରୁଛନ୍ତି, ନାନା କଥା ଚାଲିଛି। ସେଥିପାଇଁ ଆମର ଆଶଙ୍କା ହେଉଛି ସମୁଦ୍ର ପଥରେ ସେ ଆସିବେ କି?
ଆଜ୍ଞା
ଆତଙ୍କବାଦୀ ଯିଏ ହେଇଥିବ ସେ କେବଳ ରେଳ ଯୋଗେ ଆସି ବ୍ୟାଗ ପଛରେ ବସି ସେଠି ଥୋଇବ, ଏ କଥା ସମ୍ଭବ ନୁହଁ। ଆତଙ୍କବାଦୀ ଏମିତି ହେଇପାରିବ ନାହିଁ।
ଶ୍ରୀଯୁକ୍ତ ବାହିନୀପତି, ସରକାର ଦିନରେ ସ୍ୱପ୍ନ ଦେଖୁଛନ୍ତି ବୋଲି କୁହାଯାଇପାରିବ, ଏମିତି କିଛି ହେଇପାରିବନି। ଏ ବେଧଡ଼କ ଭାବରେ ଏ ଅଚିନ୍ତାରେ ଯଦି ସରକାର ରହିବେ ତାହେଲେ କିଛି ବି ହେଇପାରେ। ସ୍ପଷ୍ଟ ସୂଚନା ଆସୁଛି ବର୍ତ୍ତମାନ ଯେ ଅନ୍ୟ ଦେଶରୁ, କରାଚିରୁ ବା ଅନ୍ୟ କୌଣସି ବନ୍ଦରରୁ, ପାକିସ୍ତାନରୁ ଆତଙ୍କବାଦୀମାନେ ଜଳପଥ ଦେଇ ଆସିବେ ଏବଂ ଆମର ସମୁଦ୍ର ପଥ ଦେଇ ଦେଶରେ ପ୍ରବେଶ କରିବେ, ସେ ସୂଚନା ନାହିଁ। ସୂଚନା ସ୍ପଷ୍ଟ ଭାବରେ ଅଛି ଯେ ଚାରିଟି ଦଳରେ ବିଭକ୍ତ ହୋଇ ସେମାନେ ଏଇ ଚାରିଟି ରାଜ୍ୟକୁ ଯାଇସାରିଛନ୍ତି। ତେଣୁ ଜଣେ ଆତଙ୍କବାଦୀ ଅନ୍ୟ କୌଣସି ଜାଗାରୁ ଟ୍ରେନରେ ଆସିପାରିବନି, କୌଣସି ଜାଗାକୁ ଟାର୍ଗେଟ କରିପାରିବନି, ଏକଥା କେମିତି କୁହାଯାଇପାରିବ? ଛତ୍ରପତି ଶିବାଜୀ ଟର୍ମିନସକୁ ଯେତେବେଳେ 26/11 ଆକ୍ରମଣ ପୂର୍ବରୁ ଆତଙ୍କବାଦୀମାନେ ଟାର୍ଗେଟ କରିଥିଲେ, ସେଇଦିନ ଟାର୍ଗେଟ କରିଥିଲେ, ସେତେବେଳେ ଶହ ଶହ ଲୋକଙ୍କର ପ୍ରାଣହାନି ଘଟିଲା। ତ ୟାକୁ ଦେଖିଲେ କୁହାଯାଇପାରିବ ଯେ ଆତଙ୍କବାଦୀମାନେ ରେଳ ଷ୍ଟେସନକୁ ଟାର୍ଗେଟ କରିବେନି, ଟ୍ରେନରେ ଯିବେନି, ଏକଥା ଡାକ୍ତର ଦାମୋଦର ରାଉତଙ୍କ କଥାକୁ ବିଶ୍ୱାସ କରାଯାଇପାରେ?
ନାଇଁ, ଡାକ୍ତର ଦାମୋଦର ରାଉତ ଦାମ ଭାଇ ସେ ଗୋଟେ ଅଭିଜ୍ଞ ଲୋକ। କଥା ହେଉଛି ଯେ ଅଲରେଡ଼ି ଆତଙ୍କବାଦୀମାନେ ଆସି ଓଡ଼ିଶାରେ ରହିସାରିଲେଣି।
ଆଜ୍ଞା।
ଯେଉଁଟା ଇଣ୍ଟେଲିଜେନ୍ସ ରିପୋର୍ଟ, ଏଇଟା କେତେ ଦୂର ସତ୍ୟ ସତ୍ୟ ମୁଁ ଜାଣିନି।
ଆଜ୍ଞା।
ଏଇଟା ବି ହେଇଥାଇପାରେ ଯେଉଁଟା କେନ୍ଦ୍ର ସରକାର ଓବାମାଙ୍କର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, ସେ ବ୍ୟସ୍ତ ରହିଛନ୍ତି ଏବଂ ତାର ଭିତରେ ସେମାନେ ଗଳି ପଶିକିରି ଓଡ଼ିଶା, ରାଜସ୍ଥାନ ଫାଜସ୍ଥାନ ସବୁ ଆସିଛନ୍ତି। କେନ୍ଦ୍ର ସରକାର ୟାଙ୍କ ଉପରେ ବର୍ତ୍ତମାନ ନଜର ରଖିନାହାନ୍ତି। ରିପୋର୍ଟ ଆସିଲା ପରେ ବି ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଏମାନେ ବର୍ତ୍ତମାନ ସୁଦ୍ଧା କ'ଣ କରିଛନ୍ତି କ'ଣ ନାହିଁ ସେଇଟା ଭଗବାନଙ୍କୁ ଜଣା, ଜଗନ୍ନାଥଙ୍କୁ ଜଣା। ଏ ରାଜ୍ୟ ହେଉଛି ଜଗନ୍ନାଥଙ୍କ ଦେଶ। ଏ ଜଗନ୍ନାଥଙ୍କ ଦେଶରେ କୌଣସି ଅପ୍ରତିକର ସୃଷ୍ଟି ହେବାର ପ୍ରଶ୍ନ ଉଠୁନି, ନମ୍ବର ୱାନ୍। ନମ୍ବର ଟୁ, ଯେ ଯଦି ଜଣେ ଆସିଲା, ଆତଙ୍କବାଦୀ ଆସିଲା, ଟ୍ରେନରେ କ'ଣ ମୋଟର ସାଇକେଲରେ ବି ଗଲେ କିଛି ଅସୁବିଧା ନାହିଁ ତାକୁ। ଆରାମରେ ଟ୍ରେନରେ ଯାଇପାରିବ, ଆରାମରେ ପୁରୀ ଯାଇପାରିବ, ବ୍ରହ୍ମପୁର ଯାଇପାରିବ, କୋରାପୁଟ ଯାଇପାରିବ, ଆରାମରେ ଖୋର୍ଦ୍ଧା ବି ଯାଇପାରିବ।
ଖୋର୍ଦ୍ଧା ବି ଯାଇପାରିବ, ଯେ କଥା ଆମେ ଦେଖେଇଲୁ ଆପଣଙ୍କୁ।
ତାର କୌଣସି ସେ ବ୍ୟାଗ ଜୋର ଚାହିଁବ ରଖିପାରିବ। ଆଉ ସେ ବୋମା ଫୋମା ଯାହା ଆଣିଥିବ ସେଟା ବିସ୍ଫୋରଣ କରିପାରିବ କୌଣସି ଏବଂ କରିକିରି ବି ଆରାମରେ ଆମ କୋରାପୁଟିଆ ଦେଶିଆ ଭାଷାରେ ଫସ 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 ପଳେଇବ।
ଯୋଉଠି ଚାହିଁଲେ ସେଠି ବିସ୍ଫୋରଣ କରେଇ ଦେଇପାରିବ।
ତାକୁ କେହି ଧରିବାର ପ୍ରଶ୍ନ ଉଠୁନି। ଆପଣ ଦେଖନ୍ତୁ, ଏଇଟା କେତେ କେତେ ଲୋକକୁ ଆମେ ଧରିବା, କାହାକୁ ତମେ ଟାର୍ଗେଟ କରିବ? ଯେତିକି ସିସି କ୍ୟାମେରା ଅଛି, 70-80% ସିସି କ୍ୟାମେରା କାମ କରୁନି। ଆପଣ ଯୋଉ ଗୋଟେ ଗେଟ୍ ଚାରି ତିନିଟା ଗେଟ୍ ଚାରିଟା ଗେଟ୍ ମାନେ ଥାଉଛି, ଗୋଟେ ଗେଟ୍ରେ ଗୋଟେ ସୁରକ୍ଷାକର୍ମୀ ଗୋଟେ ଥିବ, ଆଜ୍ଞା ସ୍କ୍ରିନିଂ କରିଦିଅନ୍ତୁ ବୋଲି କହିବ। ତା ଛଡ଼ା ସେ କାହାକୁ ଚେକ୍ କରିପାରିବି ନାହିଁ। ଷ୍ଟେସନରେ
ତାର 5 ମିଟର ଦୂରରେ ଆଉ ଗୋଟେ ଗେଟ୍ ଥିବ, ସେ ଗେଟ୍ରେ ଜଣେ ଲୋକ ବି ନଥିବେ ଏବଂ ପ୍ରସ୍ଥାନ ଗେଟ୍ରେ ଶହ ଶହ ଲୋକ ପ୍ରବେଶ କରୁଥିବେ।
ଶହ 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 ଲୋକ ପ୍ରବେଶ କରୁଥିବେ। ଅଟକେଇବା ଲୋକ କେହି ନାହିଁ। ଆପଣ ଦେଖିଲେ ଏବଂ ଆମେ ଫିଜିକାଲି ଯାଉଛୁ, ଦେଖୁଛୁ। ଦାମ ଭାଇ ଟ୍ରେନରେ କେବେ ଯାଆନ୍ତିନି। ଆମେ ରୋଜ ଟ୍ରେନରେ ଯିବା ଆସିବା କରୁଛୁ।
ସେଥିପାଇଁ ଟ୍ରେନରେ ଆତଙ୍କବାଦୀ ଆକ୍ରମଣ ହେଇପାରିବନି, ଏ ବିଶ୍ୱାସ ଅଛି ଡାକ୍ତର ଦାମୋଦର ବାବୁଙ୍କର।
ନାଇଁ, ଦାମ ଭାଇ ଯାଆନ୍ତି ଗାଡ଼ିରେ, ପାରାଦୀପ ଯାଆନ୍ତି। ପାରାଦୀପରେ ଆସିଲେ ଘରେ ଆନ୍ତି, ସେକ୍ରେଟାରୀ ବୁଲନ୍ତି। ତା ଛଡ଼ା ସେ ଯାଆନ୍ତିନି କୁଆଡ଼େ, ବୁଲନ୍ତିନି କି କୋଉ ରାଜ୍ୟରେ କୋଉଠି କୋଉଠି। ଟ୍ରେନରେ ଦାମ ଭାଇ ଯାଆନ୍ତିନି। ଯଦି ଯାଆନ୍ତି କୋଉଠି ବାହାରକୁ, ଫ୍ଲାଇଟରେ ଯାଆନ୍ତି।
ନାଇଁ, ତା ନୁହଁ ଯେ
ନାଇଁ, ଦାମ ଭାଇ, ଗୋଟିଏ କଥା ହଉଛି, ମୁଁ ଗୋଟିଏ ଖୋଲା କରୁଛି, ରାଜ୍ୟ ସରକାରଙ୍କର ଲୋକ ଆଉ ପୋଲିସ ଇଣ୍ଟେଲିଜେନ୍ସ ବୋଇଲେ, ଇଣ୍ଟେଲିଜେନ୍ସ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଫେଲ୍ କରୁଛି। କେବଳ ଇଣ୍ଟେଲିଜେନ୍ସଟା ଲାଗିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ କାମରେ ଲାଗିଛି, ତା ଛଡ଼ା ଆଉ କୁଆଡ଼େ ଲାଗିନି। ମୁଖ୍ୟମନ୍ତ୍ରୀଙ୍କ କାମରେ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯେ ଯେତେବେଳେ ପୁଲିସ ପାଖରେ ଗୁଇନ୍ଦା ସୂଚନା ମିଳିପାରେନି, ଆମ୍ବୁଶ କରି ପୁଲିସ ଗାଡ଼ିକୁ ଉଡ଼େଇ ଦିଅନ୍ତି ମାଓବାଦୀମାନେ, ସେତେବେଳେ ଆତଙ୍କବାଦୀମାନେ ଯେଉଁମାନେ ବାହାର ଦେଶରେ ଟ୍ରେନିଂ ନେଇଛନ୍ତି, ସୁସଜ୍ଜିତ ଭାବରେ ପ୍ଲାନ୍ ଖୁବ୍ କରିଛନ୍ତି, ଭଲ କରିଛନ୍ତି, ସେମାନେ ଆସି ଆକ୍ରମଣ କରିବେ। ତ ଆମର ଏତେ ଖାମଖିଆଲି ମତ ପ୍ରକାଶ କରିବା ଯେ ଟ୍ରେନରେ ସେମାନେ କରିପାରିବେନି, କେବଳ ଜଳପଥରେ ଆସିବେ, ସେଥିପାଇଁ କୋଷ୍ଟଗାର୍ଡ ମୁତୟନ ଅଛନ୍ତି, ଏସବୁ କଥା କହି ଆମ କାନ୍ଧରୁ ଆମେ ଦୋଷ ଖସାଇ ଦେବା କି ଏବଂ ଯେତେବେଳେ କିଛି ସମ୍ଭାବ୍ୟ ଆକ୍ରମଣ ହେଲା ତାପରେ ଜୋରରେ ପାଟିତୁଣ୍ଡ କରିବା କି?
ନା, ବାସ୍ତବରେ ଖାମଖିଆଲି ଢଙ୍ଗରେ ଆତଙ୍କବାଦର ମୁକାବିଲା କରାଯାଇପାରିବ ନାହିଁ। ଆତଙ୍କବାଦ ପ୍ରତ୍ୟେକ ଘଟଣା ଆଉ ଗୋଟେ ଘଟଣାରୁ ଭିନ୍ନ। ମାନେ ଆଙ୍କ ଭିତରେ କୌଣସି ସମାନତା ନଥାଏ। ଆପଣ ଯେତେ ଭାରତବର୍ଷ ଉପରେ ଯେତିକି ଆତଙ୍କବାଦୀ ଘଟଣା ହେଇଛି ବା ବିଶ୍ୱରେ ଯେତିକି ଆତଙ୍କବାଦୀ ଘଟଣା ହେଇଛି, ସମାନ ଜିନିଷ ସେଥିରେ ଦେଖିବାକୁ ମିଳେ ନାହିଁ। ଭିନ୍ନ ଭିନ୍ନ ପଥ, ଭିନ୍ନ ଭିନ୍ନ ରାସ୍ତା ଅବଲମ୍ବନ କରାଯାଇଛି ଏବଂ ଆତଙ୍କବାଦୀମାନେ ସଦାବେଳେ ପୁଲିସକୁ ଏବଂ ସୀମା ସୁରକ୍ଷା ବଳମାନଙ୍କୁ ସଫଳ ହେଇଛନ୍ତି।
ଚକମା ଦେବାରେ
ତେଣୁକରି ଏ କଥାଟାକୁ ଖାମଖିଆଲି ଢଙ୍ଗରେ ନେବା ଉଚିତ ହେବ ନାହିଁ ଯେ ଆମ ପାଖରେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ଉପରେ ମଧ୍ୟ ଅତୀତରେ ବହୁ ଆକ୍ରମଣ ହେଇଛି ଏବଂ ସେ ଆକ୍ରମଣର ସେ ଶିକାର ହେଇଛନ୍ତି। ଏ ଇତିହାସ, ଆମ ଇତିହାସ ଏ କଥା ବହୁତ ସ୍ପଷ୍ଟ ଭାବରେ କହୁଛି। ମୋର ସେଥିରେ କହିବା କଥା ହେଉଛି ଯେ ବାସ୍ତବରେ ଏ କଥାଟାକୁ ବହୁତ ଗୁରୁତ୍ୱର ସହିତ ନିଆଯିବା ଉଚିତ ଏବଂ ଏଇଟାକୁ ଗୋଟେ ଅପରଚ୍ୟୁନିଟିରେ କନଭର୍ଟ କରାଯିବା ଉଚିତ। ମାନେ ଏ ଯୋଉ ମେସେଜଟା,
କୋଟି କୋଟି ଓଡ଼ିଆଙ୍କର ତ୍ରାଣକର୍ତ୍ତା ରକ୍ଷାକର୍ତ୍ତା ଜଗନ୍ନାଥ, ଏକଥା ସମସ୍ତେ ଜାଣିଛନ୍ତି। ତାର ସରକାର କାହିଁକି ଅଛନ୍ତି? କେବଳ ଟ୍ୟାକ୍ସ ଆଦାୟ କରିବା ପାଇଁ?
ନାଇଁ।
ଜଗନ୍ନାଥ ଆମେ କିଛି କରିବୁନି ବୋଲି।
ନାଇଁ, ସରକାର ତ ବାସ୍ତବରେ
ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାରେ
ଆଜ୍ଞା, ନାଇଁ, ସରକାରଙ୍କୁ ଆମେ ଉତ୍ତରଦାୟିତ୍ୱ ନେବା ପାଇଁ କହୁଛୁ, ସରକାର ଏତିକି ତତ୍ପରତା ଅବଲମ୍ବନ କରନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଏତିକି କଡ଼ାକଡ଼ି କରାଯାଉ ଯେ ପ୍ରତିଟି ଓଡ଼ିଆ ନିଜେ ସୁରକ୍ଷିତ ଅଛି, ସେ କଥା ସେ ନିଜେ ହୃଦବୋଧ କରୁ।
ଏ ଭାବ, ଏ ଭାଷା ସରକାରୀ ଦଳର ମୁଖ୍ୟଙ୍କ ପାଟିରୁ ବାହାରିବା ଉଚିତ ଯେ we should be united, ଆମେ ସମସ୍ତେ ଏକତ୍ରିତ ହେବା। ଆମ ଉପରେ ଯୋଉ ଆତଙ୍କବାଦର ଏଇ ଛାୟା ଦେଖାଦେଇଛି, ମାନେ ଭ୍ରଷ୍ଟାଚାରର ଛାୟା ଦେବା ପାଇଁ ସେ ମନ୍ତ୍ରୀଙ୍କୁ ବିଦା କରିଦେଇ ପାରନ୍ତି, କିନ୍ତୁ ଆଜି ଆତଙ୍କବାଦର ଯୋଉ ଛାୟା ଆମ ଉପରେ ଦେଖାଦେଇଛି, ଆର ସମସ୍ତେ ମିଳିମିଶିକି ଆମେ ମୁକାବିଲା କରିବା ଏବଂ ଆମର ଯୋଉ ସଶସ୍ତ୍ର ବଳ ଅଛି ବା ଆମର ଯୋଉ ପୁଲିସ ବାହିନୀ ଅଛି ତାକୁ ମଜବୁତ କରିବା, ଏଇ ଆଳରେ ଅନ୍ତତଃ ଯୋଉ ପଦପଦବୀ ଗୁଡ଼ିକ ଖାଲି ଅଛି ତାକୁ ଭର୍ତ୍ତି କରିବା ଏବଂ ଓଡ଼ିଶାର ବେକାର ଯୁବକମାନେ ଏଇ ଅଳରେ କିଛି କାମ ପାଇଯାଆନ୍ତୁ ତାର ବି ଆଳ ନେବା, ସେ ସାମର୍ଥ୍ୟ ମଧ୍ୟ ଏ ସରକାର ହରାଇଛି।
ଜେନେରାଲ ମହାନ୍ତି, ଯେ ଯେଉଁ କଥା କହିଲେ ଶ୍ରୀଯୁକ୍ତ ଶର୍ମା ଯେ ଆତଙ୍କବାଦୀମାନେ କେଉଁ ସମୟରେ କାହାକୁ କେଉଁ ଉପାୟରେ ଟାର୍ଗେଟ କରିବେ ସେ କଥା କୁହାଯାଇ ପାରିବନି। ଆପଣ ଦେଖନ୍ତୁ, ହାଇଦ୍ରାବାଦରେ ଆକ୍ରମଣ ହେଲା, ସାଇକେଲ ଉପରେ ଟିଫିନ ଥିଲା, ସେ ବିସ୍ଫୋରଣ ହେଲା। 26/11 ଆକ୍ରମଣ ହେଲା ମୁମ୍ବାଇରେ, ଜଳପଥରେ ଆସିଥିଲେ ଆତଙ୍କବାଦୀମାନେ ଏବଂ କିଛି ଦିନ ତଳେ ଜଳପଥରେ କେମିତି ଆଉ ଏକ ଆକ୍ରମଣକୁ ପଣ୍ଡ କରାଗଲା ସେ କଥା ସମସ୍ତେ ଜାଣିଛନ୍ତି। କାନ୍ଦାହାରରେ ବିମାନ ଅପହରଣ କରି ନିଆଗଲା, ସେଠି ଆକାଶ ପଥରେ। ତେଣୁ ଆତଙ୍କବାଦୀମାନେ କେଉଁ ସମୟରେ କେଉଁ ରୂପରେ କାହା ଉପରେ କେଉଁଠି ଆଟାକ୍ କରିବେ ତାକୁ କୁହାଯାଇପାରିବନି। ପରସ୍ପର ଘଟଣା ପରସ୍ପର ଠାରୁ ଭିନ୍ନ। ତେଣୁ ଆମେ ଆଜି ଯେଉଁ ଗୋଟେ ସୁରକ୍ଷା ବ୍ୟବସ୍ଥା ଆମର କେତେ ଢିଲା ଅଛି ସେ କଥା ଦେଖେଇଲୁ, ସେ କଥାକୁ ଆଦୌ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଜନସାଧାରଣ ଅନ୍ତତଃ ଓଡ଼ିଶା ପରି ଗୋଟିଏ ରାଜ୍ୟରେ ସୁରକ୍ଷିତ ନାହାନ୍ତି।
ସୁରକ୍ଷିତ ନାହାନ୍ତି, ସେମାନେ ସଚେତନ ନାହାନ୍ତି। ଦେଖନ୍ତୁ, ଯେଉଁଠି ହେଲେ ବି ଆତଙ୍କବାଦୀମାନଙ୍କର ଷ୍ଟ୍ରାଇକ୍ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସେମାନେ ଏଇଟା ଗୋଟେ ପ୍ରକାରର ଅପରେସନ୍ ଯାହା ଯେଉଁଟାକି dependent contingent on only surprise, okay, surprise of place, surprise of time and surprise of the level of operations. But ଏଇ ଯେଉଁ ବଟ୍ କିଛି ସମ୍ଭାବନା ଦେଖିବା କଥା। ମୁଁ ଦାମବାବୁଙ୍କ ସାଙ୍ଗରେ ଅସହମତ ସମ୍ପୂର୍ଣ୍ଣ ଭାବରେ। ସ୍ଥଳପଥରେ, ଜଳପଥରେ ପାକିସ୍ତାନରୁ ଆସିବା is out of the question.
Odisha ସେବାକୁ ବିଶେଷ କରି।
କିଏ ଆସିବ ଆଜ୍ଞା? It's a different thing. It is a fact that ଆମର ଜଳ ସୀମାନ୍ତ ଇଜ୍ ସୁରକ୍ଷିତ ନୁହେଁ, କାରଣ ଆମେ ଆମ ଆମେ ଏତେ ତାକୁ ଆମେ
ଗୁରୁତ୍ୱ
ଦେଇନାହାନ୍ତି। ଯାହା ଯଦ୍ୟପି ଗତ 10 ବର୍ଷ କିମ୍ବା 20 ବର୍ଷ ଭିତରେ ଆମର ଭ୍ୟାଲ୍ୟୁ ଟାର୍ଗେଟ ଯାହାକୁ ଆମେ କୁହାଯାଏ କିମ୍ବା vulnerable areas and vulnerable points have increased ବନ୍ଦର ଗୁଡ଼ିକରେ। So that is out of the question, ସେଟା ଛାଡ଼ନ୍ତୁ। ବଟ୍ କଥା ହେଲା କି ଆତଙ୍କବାଦୀ is not ଏ ଘୋଷଣା କରିକି ଆସନ୍ତି ନାହିଁ, ସେମାନେ they infiltrate in small numbers and is possible and ଆପଣ ଦେଖିଛନ୍ତି। ଏଇଟା ହେଉଛି ଗୋଟେ ବାସ୍ତବ କଥା। ସିଏ ଆମ ପରିକା ଦେଖିବା ପାଇଁ, ଆମ ପରିକା ସେଇପରି। ଆଉ ତା ଛଡ଼ା ଯଦି ଆମର ଓଡ଼ିଶାରେ କୌଣସି ଷ୍ଟ୍ରାଇକ୍ ହେଲା, it must have been rehearsed. Ways and intrusion and all that must have been identified. କୋଉଠି କ'ଣ ରଖିବେ ପାଞ୍ଚ ପ୍ରକାର is not decided on the spot. Then at this level, if it is infiltration has taken from abroad, insertion has taken place from abroad, deliberate one, then there must be some controller somewhere. So these are bigger issues. ଆମେ ଖାଲି ଛୋଟ ଲେଭେଲର ଇଏ କହୁନାହାନ୍ତି ଆମେ, and if it is committed at that level, then it has to be ତାଙ୍କର ଏଫେକ୍ଟ ଆମ ଉପରେ ପଡ଼ିବା କଥା। କି ସ୍ତରରେ? ଗୋଟେ ହେଲା ଜନସାଧାରଣଙ୍କ ସ୍ତରରେ, ଯୋଉଟା ହେଉଛି ଭୟ, ଜୀବନ ଯିବ କିନ୍ତୁ ଭୟ। But higher than that, ଏଇଟା ଆଜି much higher than that is that it must have an international repercussion. If not international repercussion, at least national repercussion. ଆମର ଦେଶ ଉପରେ ତାର ପ୍ରଭାବ ପଡ଼ିବା କଥା, ତାହେଲେ ଯାଇକି ଆତଙ୍କ is effective, otherwise not effective.
ଶ୍ରୀଯୁକ୍ତ ଗୋପାଳ ନନ୍ଦଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଯେ ପ୍ରକୃତରେ ଆତଙ୍କବାଦର ଚୋରା ଭୂଇଁ ଜନ୍ମମାଟି ପାକିସ୍ତାନରେ ସ୍କୁଲ ଭିତରେ ପଶି ଯେତେବେଳେ ଆତଙ୍କବାଦୀମାନେ 150 ପାଖାପାଖି ସ୍କୁଲ ପିଲାଙ୍କର ନରସଂହାର ଘଟାଇ ଦେଇପାରୁଛନ୍ତି, ସେମାନେ କିଛି ବି କରିପାରନ୍ତି। ହୁଏତ ଓଡ଼ିଶା ଏମିତି ଦୁଃଖଦ ପରିସ୍ଥିତିର ସାମ୍ନା ଆଗରୁ କେବେ କରିନି ଆତଙ୍କବାଦୀ ଆକ୍ରମଣର, ତା ଯେ ଆଗକୁ ହବନି ଏ ଗ୍ୟାରେଣ୍ଟି କିମ୍ବା ଏ ନିଷ୍ପତ୍ତି ନେଇ ଆମେ ଚୁପଚାପ ବସିପାରିବାନି। ତା ପାଇଁ ଯେତିକି ସଜାଗ ହେବା କଥା ସେତିକି ହେବାର ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ପାକିସ୍ତାନରେ ଯାହା ଘଟିଲା ଭାରତ ବା ଓଡ଼ିଶାରେ ସେପରି ଘଟିବନି ବୋଲି କେହି କହିପାରିବେନି। ତେବେ ଆମେ ଯୋଉ ସିକ୍ୟୁରିଟି ବ୍ୟବସ୍ଥା କରୁ, ଗୋଟିଏ କଥା ମନେ ରଖିବା ଉଚିତ। ଆପଣ ରେଲୱେ ଷ୍ଟେସନ କଥା ଯୋଉ ଦେଖେଇଲେ, ଆମର ଯେତିକି ହ୍ୟୁମାନ ରିସୋର୍ସେସ୍ ଅଛି, ଆମେ ତାକୁ ଯେପରି ସଦୁପଯୋଗ କରାଯାଏ ଆବଶ୍ୟକତା ଅନୁସାରେ ଆମେ କରୁ। ଓଡ଼ିଶାର ସେମାନଙ୍କର ଟାର୍ଗେଟ ହେଲା ମନ୍ଦିର, ଶ୍ରୀମନ୍ଦିର, କୋଣାର୍କ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଗୋପାଳପୁର କ୍ୟାଣ୍ଟନମେଣ୍ଟ ଏବଂ ଚିଲିକାରେ ନାଭାଲ ସେଣ୍ଟର, ପାରାଦୀପ ପୋର୍ଟ, ଏଇସବୁ ତାଙ୍କର ଟାର୍ଗେଟ ଏରିଆ। ତା ଛଡ଼ା ଅନ୍ୟ ଯେଉଁ କଥା କହିଲେ, ରେଲୱେ ଷ୍ଟେସନ କୁହନ୍ତୁ, ମେଳା ହଉ, ପଡ଼ିଆ ହଉ, ସ୍କୁଲ ହଉ, ସତ କଥା କହିବାକୁ ଗଲେ ଆମର ଫୁଲ ପ୍ରୁଫ୍ ଆରେଞ୍ଜମେଣ୍ଟ ହେଉଛି ଟାର୍ଗେଟ ଏରିଆରେ। ଆପଣ ଯେଉଁ ଏକ୍ସରସାଇଜଟି ଦେଖେଇଲେ ରେଲୱେ ଷ୍ଟେସନରେ, ଶ୍ରୀମନ୍ଦିରରେ କରନ୍ତୁ, ଧରା ପଡ଼ିଯିବେ। ଚାନ୍ଦିପୁରରେ କରନ୍ତୁ, ଧରା ପଡ଼ିଯିବେ। ଏକ୍ସପ୍ଲୋସିଭ ନଥିବା ଯୋଗୁଁ ଯୋଉ କନଫିଡେଣ୍ଟଲି ଆପଣଙ୍କ ଲୋକଟି ଯାଉଥିଲେ, ହୁଏତ ଟେରୋରିଷ୍ଟ ସେମିତି କନଫିଡେଣ୍ଟଲି ବମ୍ ଧରିକି ଯାଇପାରିବନି। କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଯୋଉ ଏକ୍ସରସାଇଜଟି କଲେ, ନିଶ୍ଚିତ ଭାବରେ ଜନସଚେତନତା ସୃଷ୍ଟି କରିବ ଏବଂ ପୋଲିସକୁ ମଧ୍ୟ ଅଧିକ ସେନ୍ସିଟାଇଜ କରିବ। ତେବେ ପୋଲିସ ରେଲୱେ ଷ୍ଟେସନରେ ମୁଁ କହିବାକୁ ଚାହେଁ, ଯୋଉ ଆରେଞ୍ଜମେଣ୍ଟ ଅଛି ତାହା ଆଡିକୁଏଟ୍ ନୁହେଁ, ନିଶ୍ଚିତ ଭାବରେ ଆଡିକୁଏଟ୍ ନୁହେଁ।
କିନ୍ତୁ ଆମର କନସେନ୍ଟ୍ରେସନ ଏରିଆ ଯେଉଁଗୁଡ଼ିକ ଅଛି, ପୋଲିସ ତରଫରୁ ବ୍ୟବସ୍ଥା କରାଯାଉଛି। ମୁଁ ଭାବୁଛି ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ତା ପ୍ରାୟ ଫୁଲ ପ୍ରୁଫ୍, କୌଣସି ଅଘଟଣ ଘଟିବନି ବୋଲି ମୁଁ ଭାବୁଛି। ତେବେ ପୁରୀ ନିଶ୍ଚିତ ଭାବରେ ଗୋଟିଏ ଭଲନେରେବଲ ଜାଗା ଏବଂ ଅନ୍ୟ ଯେଉଁ ଜାଗା ଗୁଡ଼ିକ ମୁଁ କହିଲି, ଆମର ଯେଉଁ ବ୍ୟବସ୍ଥା ଅଛି, 18ଟି ମାରାଇନ୍ ପୋଲିସ ଷ୍ଟେସନ କରାଯାଇଛି ଏବଂ ସେଇ 18ଟି ମାରାଇନ୍ ପୋଲିସ ଷ୍ଟେସନରୁ ସବୁ ମାରାଇନ୍ ପୋଲିସ ଷ୍ଟେସନ ୱେଲ୍ ଇକ୍ୱିପ୍ଡ ନୁହନ୍ତି, ଲୋକ ବି ନାହାନ୍ତି। ମୁଁ କହିବି ଯେ ଯେତେ ଶୀଘ୍ର ସରକାର ଯଦି ପାରିବେ ସେଗୁଡ଼ିକ ପୂରଣ କରନ୍ତୁ, ଯାହା ରିସୋର୍ସେସ୍ ତାଙ୍କ ଦରକାର ଦିଅନ୍ତୁ। କୋଷ୍ଟ ଗାର୍ଡ ମଧ୍ୟ ଉପସ୍ଥିତ ଅଛନ୍ତି ପାରାଦ୍ୱୀପରେ, ସେମାନଙ୍କ ସହିତ ସମନ୍ୱୟ ରଖିବା ଦରକାର। ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଚାନ୍ଦିପୁର ଏବଂ ଗୋପାଳପୁର କ୍ୟାଣ୍ଟନମେଣ୍ଟ, ସେମାନଙ୍କ ସହିତ ସମନ୍ୱୟ ରହିବା ଦରକାର। ହୋଟେଲ ବାଲାଙ୍କ ସହିତ ସମନ୍ୱୟ ରହିବା ଦରକାର। ଏ ସମନ୍ୱୟ ଯଦି ଠିକ ରହିବ, ମୁଁ ଭାବୁଛି ଆତଙ୍କବାଦୀ କେବେ ହେଲେ ପୁରୀରେ ରହିପାରିବେନି।
କିନ୍ତୁ ଏ ସମନ୍ୱୟରେ କେଉଁଠି ନା କେଉଁଠି କିନ୍ତୁ ଗୋଟିଏ କଥା ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଏ ସମନ୍ୱୟରେ କେଉଁଠି ନା କେଉଁଠି ଅଭାବ ରହିଛି, ସେଇଥିପାଇଁ ଏ ଆଶଙ୍କା ବଳବତ୍ତର ରହିଛି ଓଡ଼ିଶାବାସୀଙ୍କ ଭିତରେ। ଏ ସମ୍ପର୍କରେ ଆଲୋଚନା ଆଜ୍ଞା ନାଇଁ, ଆଲୋଚନା ଜାରି ରଖିବା।
ଅଭାବ ମୁଁ କହିବି
ଆଉ ଏକ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, କେତେ ସୁରକ୍ଷିତ ଆମେ, ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ପରେ ଏହି ଆଲୋଚନା ଆମର ଜାରି ରହିଛି। ଅତିଥିମାନେ ଅଛନ୍ତି ଡାକ୍ତର ରାଉତ, ଯେ ଆପଣ ଯେତେ ଯାହା ସ୍ୱୀକାର କରନ୍ତୁ ନା କାହିଁକି, ପ୍ରକୃତରେ ଏ ସରକାର ଅମଳରେ ଓଡ଼ିଶାବାସୀ ସୁରକ୍ଷିତ ନୁହନ୍ତି, ଏକଥା କୁହାଯାଇପାରିବ କି?
ଏକଥା ଆପଣ କହିଲେ ନିଶ୍ଚୟ କହିବେ ଏବଂ ତାର ଉତ୍ତର ଦେଲେ ମୁଁ କହିବି ନା ଏକଥା ସତ ନୁହଁ, ୟା ଦେହରେ ମାନେ କିଛି ହୁଏ ନା। ମାନେଟା ହେଉଛି ଇଏ ଗୋଟେ ବିପଜ୍ଜନକ ବ୍ୟବସ୍ଥା, ସାରା ବିଶ୍ୱରେ ଏକ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି। ଏଭଳି ଯେତେବେଳେ ଗୋଇନ୍ଦା ରିପୋର୍ଟ ଆସିଛି, କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ୟାକୁ ମୁକାବିଲା କେମିତି କରିବେ ସେଥିପାଇଁ ସେ ଚିନ୍ତାରେ ଅଛନ୍ତି। ଆମେ ହଠାତ୍ ଏଇଭଳି ସବୁ ମତ ଦେଇକରି ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି ତାକୁ ଡିମୋରାଲାଇଜ୍ କରିବା ଉଚିତ ନୁହଁ। ବରଂ ଆପଣଙ୍କୁ ଯାହା କହିଲେ ଗୋପାଳ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ସମ୍ବାଦ ତରଫରୁ ଗୋଟେ ଡେମନଷ୍ଟ୍ରେସନ କରି ଯେଉଁଟା ଦେଖେଇଛନ୍ତି, ସିଏ ଗୋଟେ ଦୁର୍ବଳତା ବୋଲି ଯଦି ଧରି ନିଆଯିବ, ତାକୁ ଦେଖିଲା ପରେ ସରକାର ନିଶ୍ଚୟ ଏଥିପାଇଁ ତତ୍ପର ହେବେ। ଏବଂ ସରକାର ଗୋଟେ ଜୀବନ୍ତ ବସ୍ତୁ ନୁହେଁ, କିଛି ଲୋକଙ୍କୁ ନେଇକି ସରକାର। ଏଇ କଥାଟା ଯଦି ଅନ୍ୟ ଦଳ କିଏ ସରକାର ଥାନ୍ତା ଏମିତି ଖବର ଆସିତା ଆପଣ ବି
ଡାକ୍ତର ରାଉତ, ଗୋଟେ କଥା କେବଳ କହିବା ପାଇଁ ଚାହିଁବି ଆପଣଙ୍କୁ ଯେ ଅନ୍ୟ ଦିନ ଏମିତି ଏକ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଭାବିନଥିଲୁ। ଆଜି ଯେତେବେଳେ ଆତଙ୍କବାଦୀ ଆକ୍ରମଣର ସୂଚନା ମିଳିଛି, ବିଭିନ୍ନ ଜାଗାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି, ବିଭିନ୍ନ ଜିଲ୍ଲାର ଏସ୍ପିଙ୍କୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି, ତାପରେ ଯାଇ ଆମେ କାର୍ଯ୍ୟକ୍ରମ ଏମିତି ଏକ କରିବା ପାଇଁ ଚିନ୍ତା କରିଛୁ। ଏବଂ ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାଁରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ମୋଡ଼ାମୋଡ଼ି କରି ମଖଚି ପକାଇ ଦିଆଯାଇଛି, ତାର ନିଚକ ଚିତ୍ର ଆମେ ରାଜ୍ୟବାସୀଙ୍କ ପାଖରେ ଦେଖାଇବା ପାଇଁ ଚେଷ୍ଟା କରିଛୁ।
ସେଇଟା ଭଲ ପରା, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ଅନ୍ୟ ଅର୍ଥରେ କହିବାକୁ ଗଲେ ଯୋଉଠି ଏସ୍ପି କି କଲେକ୍ଟର ଜିଲ୍ଲାପାଳ ଯେଉଁମାନେ ଅଛନ୍ତି ସେମାନଙ୍କୁ ସରକାର କହିବେ ତେବେ ସତର୍କତାମୂଳକ ଅବଲମ୍ବନ କର। ସରକାର ତ କହିବେନି ରେଳ ଷ୍ଟେସନ ଏଇ ଗେଟ୍ ପାଖରେ ଲୋକ ରଖ, କହିବେ କି? ତେଣୁ ସରକାରକୁ କାହିଁ କହୁଛନ୍ତି? ତେଣୁ ଯେଉଁମାନଙ୍କର ଦାୟିତ୍ୱ ସେ ବାବଦରେ ରହିଛି,
ସରକାର କହିଲେ କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର, ରେଳ ବିଭାଗ, ସମସ୍ତଙ୍କର ମିଳିତ ଉତ୍ତରଦାୟିତ୍ୱ ଅଛି ସଂଘୀୟ ବ୍ୟବସ୍ଥା ଭିତରେ।
ମୁଁ କହୁଛି ଗୋଟେ ମେକାନିଜମକୁ ନେଇକରି କାର୍ଯ୍ୟଟା କରାଯାଉଛି। କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଯେଉଁ ମେକାନିଜମ ଅଛି ତାକୁ ଆଲର୍ଟ କରି ରହିବା ପାଇଁ ସେ ବାରମ୍ବାର କହିଛନ୍ତି ବା କ'ଣ ସେଥିପାଇଁ ଆବଶ୍ୟକତା କୁହ ବୋଲି ସେ କଥା ମଧ୍ୟ ଦିଆଯାଇଛି। ସେ କ୍ଷେତ୍ରରେ ସେଠି ଯଦି କେଉଁଠି ଫେଲୁଅର ହେଲା ତାହେଲେ ଆମ ବ୍ୟବସ୍ଥାର ଆମର ଯେଉଁ ବ୍ୟବସ୍ଥାର କିଛି ଖିଲାପ ଘଟିଲା, ସେଥିପାଇଁ ଆମେ ବ୍ୟକ୍ତି ବିଶେଷକୁ ଦୋଷ ଦେବାଟା ଉଚିତ ନୁହଁ। ମୋର ମତ ହେଉଛି ଏଇଆ।
ଠିକ ଅଛି। ଶ୍ରୀଯୁକ୍ତ ବାହିନୀପତି, ଯେ ରେଳ ବିଭାଗରେ ସରକାରଙ୍କର କିଛି କରିବାର ନଥିଲା କହୁଛନ୍ତି ଡାକ୍ତର ଦାମୋଦର ରାଉତ, ଆପଣ ଏକଥା କହିପାରିବେ ଯେ ଏଇ ଯୋଉ ଡେମନଷ୍ଟ୍ରେସନଟି ହେଲା, ଏଇ ବ୍ୟାଗ ଯାଇ ସଚିବାଳୟର ହତା ଭିତରେ, ସଚିବାଳୟର ବାରଣ୍ଡା ଭିତରେ ବି ରଖାଯାଇ ପାରିବ କି ନାହିଁ?
ନିଶ୍ଚିତ ଭାବରେ ମୁଁ ଏକଥା କହୁଛି।
ମୁଁ ଏକଥା କହିନି ତ ମୂଳରୁ, ଆପଣ କାହିଁ କହୁଛନ୍ତି?
ନାଇଁ ନାଇଁ ନାଇଁ, ସଚିବାଳୟରେ ଯଦି
ଦିଲ୍ଲୀ ପାର୍ଲାମେଣ୍ଟ ହେଇନଥିଲା କି?
ସଚିବାଳୟରେ ଯଦି ପୁରୀ ଯିବେ ପାକିସ୍ତାନୀ ଆତଙ୍କବାଦୀ ପୁରିବେ, କେହି ଅଟକେ ବି ପାରିବେନି। କାରଣ ସେ ପ୍ରକାର ଆମର ବ୍ୟବସ୍ଥା ନାହିଁ। ଆମ ଗାଡ଼ି ଗଲାବେଳେ ବିଭିନ୍ନ ଲୋକର ଗାଡ଼ି ଯାଏ, ଆମର କ'ଣ ବ୍ୟବସ୍ଥା ଅଛି ସେ ସେକ୍ରେଟାରୀ ଭିତରେ ଚେକିଂ ପାଇଁ? ଆମେ କାହାକୁ ଭୁଲ ଦେବା? ଏ ପ୍ରକାର ଅନେକ ଥର କଥା ଉଠିଲାଣି, ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ତର୍ଜମା ହେଇଛି।
ସଚିବାଳୟକୁ ରାଜ୍ୟ ସରକାର 15 ବର୍ଷ ଭିତରେ କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି? ଦାମ ଭାଇ, ମୁଁ ଜଣେ ବିଜୁ ବାବୁଙ୍କ ଭଳିଆ ଲୋକଙ୍କୁ ସେଇଠି ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା,
ଏଇଟା ଗୋଟେ ସୁରକ୍ଷା ବଳୟ।
ମାଡ଼ ହେଲା। କିନ୍ତୁ ବିଜୁବାବୁଙ୍କ ମାଡ଼ ପରେ ବହୁତ ଆଲୋଚନା ହେଇଛି। ତା ପର ମୁହୂର୍ତ୍ତରେ ବି ବିଧାନସଭାରେ ବି ଆଲୋଚନା ହେଇଛି, ସେକ୍ରେଟାରୀ ବି ଆଲୋଚନା ହେଇଛି ସୁରକ୍ଷା ଦେବା ପାଇଁ। କ'ଣ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି ତ।
ଯେ ଫାଟକ ପାଖରେ ଯେ ଗାଡ଼ି ଯାଉଛି ଅଜାଣତ ଗାଡ଼ି ଚେକ୍ କରାଯାଉଛି।
ନାଇଁ, ମୁଁ ଆସୁଛି।
ବାହିନୀ
ଶର୍ମା।
ଆଜ୍ଞା, ଶୁଣନ୍ତୁ।
ଏମଏଲଏ ଲଗେଇଛନ୍ତି, ତାଙ୍କୁ ଆଉ ଗାଡ଼ି ସୁରକ୍ଷା କର୍ମୀ ଦେବେ, ସେ ଯଦି ତା ଭିତରେ ବମ ନେଇକି ଯାଇଥିବେ, ତାକୁ କିଏ କ'ଣ କରିବ?
ନାଇଁ, ଶୁଣନ୍ତୁ, ତାଙ୍କୁ ଯୋଉ ଚାରିଟା ଲୋକ ଜଗାଉଛନ୍ତି, ତାଙ୍କ ପାଖରେ କି ଯନ୍ତ୍ରପାତି ଅଛି? କି ଯନ୍ତ୍ରପାତି ବି ନାହିଁ।
ଶ୍ରୀଯୁକ୍ତ ଶର୍ମା,
ନମ୍ବର 2।
ମୂଳ କଥା ଆସୁଛି, କେବଳ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଦେଲେ ବା ଗୋପାଳପୁର ବେଳାଭୂମିରେ କିମ୍ବା ପୁରୀ ବେଳାଭୂମିରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଦେଲେ ହେବନି। ପ୍ରକୃତ କଥା ହେଉଛି ଯେକୌଣସି ଜାଗାକୁ ଆତଙ୍କବାଦୀ ଟାର୍ଗେଟ କରିପାରନ୍ତି ଏବଂ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ସଚେତନ ହେବାର ଆବଶ୍ୟକତା ଅଛି।
ସମସ୍ତେ ଆଲର୍ଟ ରହିବା।
ନାଇଁ, ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ। ବାସ୍ତବରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥାଟି କରିଛନ୍ତି, ସେ ଦୃଶ୍ୟକୁ ଯିଏ ଦର୍ଶନ କରିଥିବ, ଯିଏ ଦେଖିବାର ସୌଭାଗ୍ୟ ପାଇଥିବ, ସେ ଅନୁଭବ କରିପାରିବ ଯେ ବାସ୍ତବରେ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ କରୁଛନ୍ତି। ଯେତେବେଳେ ସେ ଘର ଛାଡ଼ନ୍ତି ଏବଂ ଯେତେବେଳେ ସେ ସଚିବାଳୟ ଛାଡ଼ନ୍ତି, ସେ ଦୃଶ୍ୟରେ ମାନେ ଦାମଭାଇ ମଧ୍ୟ ଗଳି ପାରିବନି। ଏଇଟା ହେଉଛି ସେ ସମୟର ଅବସ୍ଥା। ମୋର କହିବା କଥା ହେଉଛି, ସେ ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା, ସେ ପ୍ରକାର ସୁରକ୍ଷା ବ୍ୟବସ୍ଥା ଓଡ଼ିଶାବାସୀ ପାଇବାର ଅଧିକାରୀ ଏବଂ ସମସ୍ତଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ମିଳିବା ଦରକାର।
ଏଇଟା ତ ଆଦୌ ଗ୍ରହଣୀୟ ହବନି ଯେ ମୁଖ୍ୟମନ୍ତ୍ରୀ ଯେଉଁ ସୁରକ୍ଷା ବ୍ୟବସ୍ଥା ପ୍ରତି ନାଗରିକଙ୍କ ପାଇଁ ସେମିତି ସୁରକ୍ଷା ବ୍ୟବସ୍ଥା
ମୁଁ କହୁନାହିଁ, ମୁଁ କହୁନାହିଁ ସମସ୍ତଙ୍କୁ ଏସପିଜି ଯୋଗାଇ ଦିଆଯାଉ, ସିଆରପିଏଫ ଯୋଗାଇ ଦିଆଯାଉ, ଏକଥା ମୁଁ କହିବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଅନ୍ତତଃ ଓଡ଼ିଶାର ସେ ବାତାବରଣ ସୃଷ୍ଟି ହେବା ଦରକାର,
ନିଜେ ଅନୁଭବ କରିବାର ଅଛି ଯେ ମୁଁ ସୁରକ୍ଷିତ ଅଛି ରାଜ୍ୟରେ।
ଏ ଭାବନା ପ୍ରକୃତରେ ଓଡ଼ିଶାର ଯିଏ ସର୍ବୋଚ୍ଚ ଶାସନକର୍ତ୍ତା ତାଙ୍କ ପାଖରୁ ଏଟା ବାହାରିବା ଉଚିତ। ସେ କନଫିଡେନ୍ସର ବାର୍ତ୍ତା ସେଠୁ ବାହାରିବା ଉଚିତ।
ଜେନେରାଲ ମହାନ୍ତି, ଏମିତି ସାର୍ବଜନୀନ ଭାବରେ କହିଦେବା ଯେ ସମସ୍ତେ ସଚେତନ ହେବାର ଅଛି କହି ବିଭିନ୍ନ ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇ ପାରିବନି। କଥା ଆସୁଛି ଏଠି କ'ଣ ମେଜର ଷ୍ଟେପ୍ସ ନିଆଯାଇପାରେ ସଂକ୍ଷେପରେ।
ଗୋଟିଏ କଥା ଆମେ ତ ଚର୍ଚ୍ଚା କରୁଛେ ଆଜି, ଇତି ପୂର୍ବରୁ ଏଇ ଲେଭେଲ ମାନେ ଆତଙ୍କ is different from terrorist strike is different from the other this, ଏଇଟା ହେଇନଥିଲା, ନ ହଉ ମଧ୍ୟ, କିନ୍ତୁ ଆମକୁ ସଚେତନ କରିଦେଇଛି। ଆଜି ଆପଣ ଡାକିକିରି ଅନ୍ୟ ଅନ୍ୟ ଚ୍ୟାନେଲ କରୁଛନ୍ତି ଯେ ଆମେ ବିଷୟରେ ଚର୍ଚ୍ଚା କରୁଛେ, it's itself is a step towards ସଚେତନ। But there is no doubt, ଆପଣ ଦେଖିଲେ that is all right. ୟା ଦେହରେ ଯେଉଁ ଦେଖେଇଲେ ଆମେ କେବଳ ସୁରକ୍ଷା ବାହିନୀକୁ ଅଛି, ତାଙ୍କର ଅବହେଳା ହେଇଛି ଯେ କୌଣସି ସନ୍ଦେହ ନାହିଁ। କିନ୍ତୁ ସବୁଠୁ ବିଶିଷ୍ଟ ଅବହେଳା ହେଇଛି କାହାର? ସେ ଯୋଉଠି ସେ ବ୍ୟାଗଟା ଛାଡ଼ି ଗଲେ। ଆମର କୌଣସି ସଚେତନ ନାହିଁ କି ଆମର ତାର ଅର୍ଥ ନୁହେଁ କି ଆମେ କମ୍ୟୁନିଷ୍ଟ ଷ୍ଟେଟ୍ ପରିକା ସମସ୍ତେ ଯାହାକୁ ଦେଖିଲେ ତାକୁ ସନ୍ଦେହ କରିବା ନା, କିନ୍ତୁ ଆମେ ଜାଣିଛୁ ଏପରି ଆଜିର ସଚେତନ କରିବାର ଆଶା କରିବାର ନାହିଁ, କାରଣ ପ୍ରଥମ ଥର। ବଟ୍ ଅଦରୱାଇଜ ଆମେ we are a nation, ଆମେ ସମସ୍ତେ ବିଶ୍ୱାସ କରୁ ପରା, ଆମେ ବିଶ୍ୱାସୀ ଲୋକ, ଆଉ ଖାସ କରିକି ଆମେ ଓଡ଼ିଶାବାସୀ ଅତ୍ୟନ୍ତ ବିଶ୍ୱାସୀ ଲୋକ, ବିଶ୍ୱସନୀୟ ଲୋକ। ସେ ତେଣୁ ଗୋଟେ ସସ୍ପେକ୍ଟ କରିବା ଆମର ଗୋଟେ ଇଏ ହେଇନି, ଗୋଟେ ବିଚାରଧାରା ଏପର୍ଯ୍ୟନ୍ତ ହେଇନି। ଆମେ କରିବାକୁ ପଡ଼ିବ, ଆମକୁ ପ୍ରଶ୍ନ କରିବାକୁ ପଡ଼ିବ। ଆଉ ଏଇଟା କେବଳ it's a long term process. ଏଇ ଇମିଡ଼ିଏଟ୍ ଷ୍ଟ୍ରାଇକ୍ ପାଇଁ କ'ଣ ଆମେ କରିବା, that is a different issue, but it is a long term issue. We have to live with this because there is a divide, international divide between one and the other. So ତେଣୁ ଆମକୁ that will take a long term and therefore different kind of approach has to be taken. ଆଉ ଗୋଟେ ହେଲା ଇମିଡ଼ିଏଟ୍। ଇମିଡ଼ିଏଟ୍ ପାଇଁ we have to certainly.
ଶ୍ରୀଯୁକ୍ତ ନନ୍ଦ, ଯେ ସାଧାରଣ ଭାବରେ ଯାତ୍ରା କଲାବେଳେ କୌଣସି ଯାତ୍ରୀ ଯଦି ତାର ବ୍ୟାଗଟି କୌଣସି ଜାଗାରେ ଛାଡ଼ି ଦେଇଯାଏ, ସେ ପାଖରେ ବସିଥିବା ଲୋକଟି କହେ ଯେ ମୋ ବ୍ୟାଗଟି ରହିଛି, ମୁଁ ବାଥରୁମରୁ ଆସୁଛି, କୌଣସି ଜାଗାରେ ଆସୁଛି। କିନ୍ତୁ 15-20 ମିନିଟ୍ ଧରି ଗୋଟେ ବ୍ୟାଗକୁ ଜଣେ ଛାଡ଼ି ଦେଇଯିବ, ତାର ଦାବିଦାର ନଥିବେ, କେହି ଆସୁନଥିବେ, ସେ ବ୍ୟାଗଟି ସେମିତି ଥିବ, ଟ୍ରେନରେ ଅନ୍ୟ ଲୋକମାନେ ଯାଉଥିବେ, ତା ପ୍ରତି କେହି ନା ସାଧାରଣ ଲୋକ ନା ରେଳ ବିଭାଗର ଯେଉଁମାନେ ଅଛନ୍ତି ସୁରକ୍ଷା କର୍ମଚାରୀ, ସେମାନେ କାହାର ନଜର ନ ପଡ଼ିବା, ସୁରକ୍ଷା ବ୍ୟବସ୍ଥା ଢିଲା ଅଛି, ଏକଥା ତ ଜଣାଇ ଦେଉଛି ଏକ। ଦୁଇ ନମ୍ବର କଥା ଆସୁଛି, ବାରାକ ଓବାମାଙ୍କ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି, ସେହି ସମୟରେ ଅନ୍ୟ ରାଜ୍ୟରେ ଆତଙ୍କବାଦୀମାନେ ଆକ୍ରମଣ କରିପାରନ୍ତି, ଏଇ ଯେଉଁ ଆଶଙ୍କା, ଏ ଆଶଙ୍କାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଯେଉଁ ଭୟର ବାତାବରଣ ଅଛି, ସେ ଭୟ କେମିତି ଦୂର କରାଯିବା ଦରକାର ବର୍ତ୍ତମାନ ପରିସ୍ଥିତିରେ?
ଆପଣ ଦୁଇଟି ପ୍ରସଙ୍ଗ ଉଠେଇଲେ। ପ୍ରଥମ ପ୍ରସଙ୍ଗ ହେଲା, ଟ୍ରେନରେ ଜଣେ ବ୍ୟାଗ୍ ରଖିଦେଇ ଚାଲିଗଲେ, ତାକୁ କେହି ଆସି ବୁଝୁନାହାନ୍ତି କିଏ ବ୍ୟାଗଟି ଛାଡ଼ିଦେଇ ଗଲା। ଏଥିରେ ଯାହା ଜେନେରାଲ ମହାନ୍ତି କହିଲେ ମୁଁ ତା ସହିତ ଏକମତ।
ଜନସାଧାରଣ ବା ରେଲୱେ ପାସେଞ୍ଜର ସେମାନଙ୍କର ସଚେତନତା ନିହାତି ଦରକାର। ସେ ବିଷୟରେ ଆପଣମାନଙ୍କ ମାଧ୍ୟମରେ ମୁଁ ଭାବୁଛି ଫଳପ୍ରଦ ପଦକ୍ଷେପ ନେଇ ହେବ, ଲୋକମାନଙ୍କୁ ସଚେତନ କରିହେବ। ଆଉ ରେଲୱେ କର୍ମଚାରୀଙ୍କ କଥା ଯୋଉ କହିଲେ, ଇଏ ଦାୟିତ୍ୱ ହେଉଛି ଜିଆରପି ଏବଂ ରେଲୱେ ପ୍ରୋଟେକ୍ସନ ଫୋର୍ସ, ଏମାନଙ୍କ ଦାୟିତ୍ୱ। ଜିଆରପିର ଯାହା ବ୍ୟବସ୍ଥା ଅଛି, ମୁଁ ଭାବୁଛି ସେ ଆଦୌ ମାନେ ଗୋଟେ ସିମ୍ବଲିକ ଆରେଞ୍ଜମେଣ୍ଟ ଭଳିଆ, ସେମାନେ ବିଶେଷ ତାଙ୍କର ଲୋକ ନାହାନ୍ତି। ଆରପିଏଫ କାର୍ଯ୍ୟ ତୁଲାନ୍ତି, ମୁଁ ଭାବୁଛି ସେ କାର୍ଯ୍ୟ କରୁଛନ୍ତି, ହୁଏତ ତାଙ୍କର ବି ମଧ୍ୟ ରିସୋର୍ସ କନଷ୍ଟ୍ରେଣ୍ଟ ରହିଛି। ଦ୍ୱିତୀୟ କଥା ହେଲା, ଯୋଉ ଆପଣ କହିଲେ ଓବାମାଙ୍କ ଭିଜିଟ ନେଇ ଗୋଟେ ଆତଙ୍କ ସୃଷ୍ଟି କରିବା, ଯୋଉଟାକି ଆତଙ୍କବାଦୀ ମାନେ ଚାହାନ୍ତି ଭାରତ ବର୍ଷରେ ଏହିପରି ଗୋଟେ ଆତଙ୍କ ସୃଷ୍ଟି ହଉ। ଜଣେ ଦି ଜଣଙ୍କୁ ମାରିଦେଲେ ଯେ ତାଙ୍କର ଲକ୍ଷ୍ୟ ପୂରଣ ହେଇଯିବ ତା ନୁହେଁ। ସେ ମାରିଦେଲେ କଣ, ସାଧାରଣ ଲୋକ 8-10 ଜଣ ମରିଗଲେ ତାଙ୍କର କଣ ଲାଭ ହବ? କିନ୍ତୁ ସେମାନେ ଏପରି ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚାହାନ୍ତି, ଗୋଟେ ମେସେଜ ୱାର୍ଲଡକୁ ଦେବାକୁ ଚାହାନ୍ତି, ଭାରତ ହେଉଛି ଅସୁରକ୍ଷିତ, ଭାରତରେ ଇନଭେଷ୍ଟମେଣ୍ଟ କରିବା ବି ଠିକ ନୁହେଁ ଏବଂ ଭାରତରେ ଓବାମା ମଧ୍ୟ ଆସିଲେ ମଧ୍ୟ
ଏଇଟା ସବୁଠୁ ବଡ଼ କଥା ଆପଣ କହିଛନ୍ତି ଯେ ଭାରତ ହେଉଛି ଅସୁରକ୍ଷିତ ଏବଂ ଭାରତୀୟମାନଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିବା, ଏଇ ଦୁଇଟା ହେଉଛି ମୂଳ ମନ୍ତ୍ର ଏବଂ ସେଥିପାଇଁ ସେମାନେ ଯେକୌଣସି ପରିସ୍ଥିତିରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଚେଷ୍ଟାକୁ ପ୍ରତିହତ କରିବାର ଦାୟିତ୍ୱ ସେନା ବିଭାଗର, ସରକାରଙ୍କର ଏବଂ ସାଧାରଣ ଲୋକଙ୍କର ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମୟ ତ ହେଇଯାଇଛି। ଜେନେରାଲ ମହାନ୍ତି, ଡାକ୍ତର ରାଉତ, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ଶର୍ମା ଏବଂ ଶ୍ରୀଯୁକ୍ତ ନନ୍ଦ। ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।